ଲକ୍ଷ୍ମୀ ମା, ନିଜର ଆଶୀର୍ବାଦ ଆମ ଉପରେ ରଖିଥିବୁ। ଯେମିତି ଏପର୍ଯ୍ୟନ୍ତ ଆପଣଙ୍କ କୃପା ରହିଛି ସେମିତି ଥାଉ। ଜୟ ହଉ ଦେବୀ ମାଙ୍କର। କାଲି ହିଁ କଲେକ୍ସନ ହେଇଛି, ତମକୁ ଦରକାର ଥିଲା ନା? ଏଇ ନିଅ।
ଧନ୍ୟବାଦ ଭାଇ।
ମତେ ଗୋଟେ ଜରୁରୀ କାମ ମନେ ପଡିଲା, ମୁଁ ସେଇଆ କରିକି ଆସୁଛି।
ଠିକ ଅଛି।
ନାନୀ, ତମେ ଜାଣିଛ କି ମାସକୁ ଥରକ ପାଇଁ ଆମ ମାଲିକ କୁଆଡେ ଯାଆନ୍ତି?
ତୁମକୁ କଣ କରିବାର ଅଛି? ନିଜ କାମ କର।
ମତେ କଣ କରିବାର ଅଛି?
ଆରେ ବାପରେ!
ତ କଣ ତମେ ପିଇବ? ଏଟା କଣ ବୟସ ମୋର ପିଇବାର?
ଏ ବୟସ କଥା କହନି, ଗୋଟିଏ ବୋତଲ ତ ଚୁଟକିରେ ଶେଷ କରିଦେବି। ଏଇ ଦେଖ, ଦେ ପଟେ ଦେ।
ହଁ ହଁ, ଦେଖାଅ।
ଏ ପୁରା ଗାଁରେ ମୋ ପରି କେହି ନାହାନ୍ତି, ପୁରା ଗାଁରେ ମୋ ପରି କେହି ନାହାନ୍ତି। ଯାହା ମୁଁ କରିପାରେ ସେଇଟା କେହି ମଧ୍ୟ କରିପାରିବେନି। ଦେଖ, ମତେ ଚଢେନି।
ଏ ଛାଡ଼ି ଦେ ବୋତଲ ତୁ ଝୁମ ସାଥିରେ, ମିଶିକି ଗାଇବା ନାଚିବା ସାଥିରେ। ଆରେ ଦେଖି ଗୀତ ଆଖି ହେଲୁ ପାଗଳ ଆମେ, ନାହିଁ ସୁର ଲୟ ତାଳ ତୋଠି ହଜିଲୁ ଆମେ। ଓ ସୁର ତାଳ ଛାଡ଼ ବନ ପିଇବା ପାଗ। ଆସରେ ଆସରେ ନାଚି ଝୁମିବା ସାଥିରେ, ତୁମେ ବି ଆସରେ ଝୁମିବା। ଆସରେ ଆସରେ ନାଚି ଝୁମିବା ସାଥିରେ, ତୁମେ ବି ଆସରେ ଝୁମିବା। ଯିଏ ଯାହା ବି କହୁ ଭଲ ମତେ ସେ ଲାଗେ, ଜୀବନଠୁ ବଡ଼ କିନ୍ତୁ ମତେ ପିଇବା ଲାଗେ। ନୁହେଁ ଖରାପ ମଦ ଜୀବନଠୁ ଏ ଛୋଟ, ଯଦି ପିଇବ ତ ପିନିଆ ଦୁଇ ଠୋପା ମୋ ପ୍ରିୟେ। ତୁମେ କଣ ଜାଣ ପିଇବାର ମଜା, ଡର ନାହିଁ ଆମକୁ ଏ ଘର ଛଡା। ହନା ପିଇବା ଲୋକ ମିଛ କହେ ନାହିଁ, ସଜା ଶୁଣି କେହି ଏଠି ରହେ ନାହିଁ। ଆସରେ ଆସରେ ନାଚି ଝୁମିବା ସାଥିରେ, ତୁମେ ବି ଆସରେ ଝୁମିବା। ଆସରେ ଆସରେ ନାଚି ଝୁମିବା ସାଥିରେ, ତୁମେ ବି ଆସରେ ଝୁମିବା। ଏ ଛାଡ଼ି ଦେ ବୋତଲ ତୁ ଝୁମ ସାଥିରେ, ମିଶିକି ଗାଇବା ନାଚିବା ସାଥିରେ। ତୁ ହେଲୁ ମୋ ରାଣୀ, ତୋର ମୋର କାହାଣୀ, ରହି ପାରୁନି ଦେଖି ଆମକୁ ସାରା ଦୁନିଆ। ଆ କେତେ ସୁନ୍ଦରେ ଆମ ପ୍ରାଣଠୁ ବଳି, ଟିକେ ଭାବିକି ଆରମ୍ଭ କରେ ନିଜ କାହାଣୀ। ତୁମେ କଣ ଜାଣ ପିଇବାର ମଜା, ଡର ନାହିଁ ଆମକୁ ଏ ଘର ଛଡା। ହନା ପିଇବା ଲୋକ ମିଛ କହେ ନାହିଁ, ସଜା ଶୁଣି କେହି ଏଠି ରହେ ନାହିଁ। ଆସରେ ଆସରେ ନାଚି ଝୁମିବା ସାଥିରେ, ତୁମେ ବି ଆସରେ ଝୁମିବା। ଆସରେ ଆସରେ ନାଚି ଝୁମିବା ସାଥିରେ, ତୁମେ ବି ଆସରେ ଝୁମିବା। ଏ ଛାଡ଼ି ଦେ ବୋତଲ ତୁ ଝୁମ ସାଥିରେ, ମିଶିକି ଗାଇବା ନାଚିବା ସାଥିରେ। ଆରେ ଦେଖି ଗୀତ ଆଖି ହେଲୁ ପାଗଳ ଆମେ, ନାହିଁ ସୁର ଲୟ ତାଳ ତୋଠି ହଜିଲୁ ଆମେ। ଓ ସୁର ତାଳ ଛାଡ଼ ବନ ପିଇବା ପାଗ। ଆସରେ ଆସରେ ନାଚି ଝୁମିବା ସାଥିରେ, ତୁମେ ବି ଆସରେ ଝୁମିବା। ଆସରେ ଆସରେ ନାଚି ଝୁମିବା ସାଥିରେ, ତୁମେ ବି ଆସରେ ଝୁମିବା।
ସମସ୍ତେ ଲୁଡ଼କି ଗଲେ। ଏ ବାଲା, କେତେ ପିଉଛ ତୁମେ ମାନେ? ଯଦି ହଜମ ହେଉନି ତମକୁ ଏତେ ପିଉଛ କଣ ପାଇଁ?
କେବେଠୁ ଖୋଜୁଛି ତାକୁ, କୋଉଠି ମରିଗଲା ଛେ। ଥରେ ତ ମିଳୁ, ତାକୁ ବତାଉଛି ମୁଁ। ଆସୁ ତ ସେ। ଆରେ ବିଶ୍ଵା, ମୁଖିଆଙ୍କୁ ଦେଖିଲ କି?
ହଁ, ମୁଖିଆଙ୍କୁ?
ଆରେ କେବେଠୁ ଖୋଜୁଛି, ସବୁ ଜାଗାରେ ଦେଖି ସାରିଲେଣି।
ଗାଁଠୁ ବାହାରି କୁଆଡେ ଯିବେ? ମୁଖିଆ ଅଟନ୍ତି ଆମ ଗାଁର।
ମୁଖିଆ ହେବ ସେ ଗାଁର, କିନ୍ତୁ ଘରେ କହିକି ତ ଯିବା କଥା। କୋଉଠିକୁ ଯାଉଛି ସେ ବୁଝି ହଉନି। ମିଳିଲେ କହିବୁ।
ଠିକ ଅଛି।
ଆଉ ଗୋଟିଏ ଜାଗା ଅଛି ଯୋଉଠୁ ମିଳିପାରିବ ସେ। କସ୍ତୁରୀ, ଏ କସ୍ତୁରୀ, ତୋ କାକାକୁ ଦେଖିଲୁ କି?
କଣ? ହଁ, ମୁଁ କାକାଙ୍କୁ କଣ ପଣତରେ ବାନ୍ଧିକି ରଖିଛି?
ଆରେ ଏମିତି କେମିତି କହୁଛୁ?
ଆଉ ନାହିଁ ତ କଣ? କାକାଙ୍କୁ ତୁମେ ହିଁ କିଛି କହିଥିବ ହେଲା, ସେଇଥିପାଇଁ ପଳେଇ ଯାଇଛନ୍ତି।
କିଛି କଥା ନାହିଁ, କେତେବେଳେ ତ ଘରକୁ ଆସିବ, ପୁଣି ବତାଉଛି ତାକୁ ମୁଁ। ଆସି ତ ଦେ, ଭାଗିକି ଯିବ କୁଆଡେ?
ଯାଅ ଯାଅ। କିନ୍ତୁ କାକା ଗଲେ କୁଆଡେ? ଶୀଘ୍ର କହିବାକୁ ପଡିବ ତାଙ୍କୁ। ଆରେ କାକା, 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 ଇଏ କଣ କାକା? ଏ ତୁ ନିଜ ସୀମାରେ ରହେ, ହାତ ଲଗେଇବୁନି, ଦୂର ହଟ।
ଆରେ ତୁ ବି ଏଠିକି ଆସିଗଲୁ, କେତେ ଭଲ ତୁ କସ୍ତୁରୀ।
ଛି।
ଏବେ ତ ମୁଁ ଯବାନ ଅଛି।
ଆରେ କାକା, ଲୁଗା ତ ଭଲରେ ପିନ୍ଧ।
ତମେ ଏଇଠି କଣ କରୁଛ?
କଣ କହିଲ?
ତମେ ଏଠାକୁ ଆସିଛ କଣ ପାଇଁ?
ଇଏ କଣ ତୁମର ଅବସ୍ଥା କରିଛ? ଏମିତିରେ ଘରକୁ ଯିବ କେମିତି? ଏହି ବୟସରେ କଣ ଶୋଭା ଦଉଛି?
ଏ କଣ କହୁଛୁ ତୁ? ପୁରେ ଗାଁରେ ମୋ ଭଳି କେହି ବି ନାହାନ୍ତି। ଟିକିଏ ପିଇଦେଲି ତ କଣ ପାପ ହେଇଗଲା କହିଲୁ?
ଟିକିଏ ପିଇଲ, ସକାଳୁ ତୁମ ମୁଣ୍ଡ ଉପରେ କାଳ ଚଢି ରହିଛି। ଟିକିଏ କାକି ବିଷୟରେ ଭାବିକି ଦେଖ।
ତ କାକି?
ଏ କାନ ଖୋଲିକି ଶୁଣ, ଆଜି ଠାରୁ ମତେ ନ କହିକି କୁଆଡେ ଗଲ ନା କିମ୍ବା ମଦ ପିଇକି ଆସି ଛାଡ଼ିବି ନାହିଁ, ବୁଝିଲେ ନା?
ନା ନା, ଯିବିନି ଯିବିନି, ଏ କ୍ଷମା କରିଦେ।
ହଁ।
ମାଧବ, ଏ ମାଧବ,
ଆରେ ରାଜୁ, ମାଧବ ଘରେ ନାହିଁ, କାହିଁକି ପାଟି କରୁଛୁ ତୁ?
ଆରେ କାହାକୁ ଧୋଇବାର ଅଛି, ଡାକ ତାକୁ।
ସେ କଣ ପୁରା ଗାଁର ଠେକା ନେଇକି ରଖିଛି?
ପଇସା ମାଗିବାର ବହୁତ ସଉକ ତ ତୋର।
ଛାଡ଼ିଦିଅ ମତେ।
ଘର ବାରଣ୍ଡାରେ ପଇସା ନେବା ପାଇଁ ବାରମ୍ବାର ଆସିବୁ। ଏବେ ମୁଁ ବି ଦେଖୁଛି କେମିତି ଆସିବ ସେ।
ନା ନା, ମତେ ଛାଡ଼ିଦିଅ। ଏଇ ଛାଡ଼ିଦିଅ, ଛାଡ଼ିଦିଅ ମତେ। ନାଇଁ ନାଇଁ ନାଇଁ, ମତେ ଛାଡ଼ିଦିଅ ମତେ। ଆରେ କିଛି କରିନି, ମତେ ଛାଡ଼ିଦିଅ।
ପଇସା ନେବୁ ତୁ? କହ, ଏବେ ପଇସା ମାଗିବୁ? କହ।
ନାଇଁ ନାଇଁ ନାଇଁ
ପଇସା ମାଗିବା ପାଇଁ ତୁ ଯଦି ଘର ଆଖପାଖରେ ବି ଦିଶିଲୁ ନା, ତ ତତେ ଆରଥରକ ଆଉ ଛାଡ଼ିବି ନାହିଁ ମୁଁ, ବୁଝିପାରିଲୁ?
ନାଇଁ ନାଇଁ
ତୁ ପାଇଁ ଅଛୁ, କହ କହ।
ନାଇଁ
ଭାଇ,
ହଁ।
ନାଇଁ ନାଇଁ।
କସ୍ତୁରୀର କାକା ହିଁ ତାକୁ ସାଙ୍ଗ ଭାବରେ ପରିଚୟ କରାଇଥିଲେ। ଏଥିରେ ୟାର ଭୁଲ କଣ? ତାକୁ କଣ ପାଇଁ ମାରୁଛ? ଇଏ ଯଦି କସ୍ତୁରୀର ସାଙ୍ଗ ନୁହେଁ ତ କସ୍ତୁରୀଙ୍କ କାକାଙ୍କୁ ହିଁ ଯାଇ ପଚାର କି କଣ ହେଇଛି। ତମେ ଯାଅ ଏଇଠୁ ଭାଇ, କିଛି ଗଡ଼ବଡ଼ ଲାଗୁଛି ମୋତେ। ନା ହେଲେ କସ୍ତୁରୀକୁ ହିଁ ପଚାର।
ହୁଅ, ଠିଆ ହେଇଯାଅ। କହିଲି ନା ଠିଆ ହେଇଯାଅ। ଏସବୁ କରିବାକୁ ତୁମେ କ୍ଲାସକୁ ଆସିଛ? ଏସବୁ ଚିତ୍ର କରିବ କି ତୁମେ? କ୍ଲାସରେ ବସିକି ଏସବୁ କାରନାମା କରିବ? ଲାଜ ଲାଗୁନି? ଏସବୁ ଚିତ୍ର କରିକି ତୁମେ ତୁମର ମା ବାପାଙ୍କର ନାଁ ରଖିବ? ଏତେ ଛୋଟ ବୟସରୁ ତୁମେ ଏସବୁ ଶିଖିଛ? Get out, out. ଏ ପାଠ ପଢାରେ ଧ୍ୟାନ ଦିଅ ତୁମମାନେ।
ଆରେ କାଦିର, ଏଇଟା ତ କଣ କଲୁ? ଏମିତି କରିବାର ନଥିଲା।
ମୁଁ ଯାହା କଲି କିଛି ଭୁଲ କରିନି। ମୋର ଯାହା ମନ ହେବ ମୁଁ କରିବି। ମତେ ଯାହା ପସନ୍ଦ ଆସେ ତାକୁ ଯେମିତି ସେ ହାସଲ ନ କରିବା ପର୍ଯ୍ୟନ୍ତ ଚୁପଚାପ ବସି ରହେ ନାହିଁ। ସେଥିପାଇଁ ମୁଁ କିଛି ବି କରିପାରେ, ବୁଝିଲୁ ତୁ?
କସ୍ତୁରୀ, ଆରେ କସ୍ତୁରୀ, ଗାଧେଇ ସାରିଲୁ? ମନ୍ଦିର ଯିବାର ଅଛି।
ହଁ ମା, ମୁଁ ବାସ୍ ଯିବାକୁ ବାହାରୁଛି। ମାଧବ, ହଁ ମନ୍ଦିର ହିଁ ଯାଉଛି।
ମନ୍ଦିର ଯାଉଛ କସ୍ତୁରୀ? ଚାଲ ବସ, ମୁଁ ତମକୁ ଛାଡ଼ି ଦଉଛି।
அங்காரி நீ அம்மா, ஓங்காரி நீ அம்மா, கண்ணனூரில் வாழ்ந்து வரும் மலையனூரில் அங்காளம்மா, மாசானமாய் உள்ளாய் ஆதிசக்தி நீயே அம்மா, அண்டமெல்லாம் காத்திடுவாய்
ମାଧବ, ତୁମେ ବି ଚାଲ ନା।
ତମେ ଚାଲ, ମୁଁ ଆସୁଛି।
கண்ணனூரில் காட்சி தரும் கண்
ମାଧବ, ଟିକେ ଶୁଣିବ ମାଧବ?
ନମସ୍କାର।
ନମସ୍କାର।
ଆଉ ସବୁ ଠିକ ଅଛି ନା?
ମାଙ୍କ କୃପାରୁ ଆଉ ତମର ଆଶୀର୍ବାଦ ଯୋଗୁଁ ସବୁ ଠିକ ଅଛି। ମୋ କାମର କଣ ହେଲା ମନେ ଅଛି ନା?
ଓ ହଁ, ଚିନ୍ତା କରନି, ସବୁ ଠିକ ହେଇଯିବ। ଡରିବାର କିଛି କଥା ନାହିଁ, ମୁଁ କଲେଜରେ କଥା ହେଇଛି, ତମ କାମ ହେଇଯିବ। ଆରେ ଚିନ୍ତା କରନି, ମୁଁ କରିଦେବି, କହିଲି ନା।
ବହୁତ ବହୁତ ଧନ୍ୟବାଦ। ଟିକେ ଶୀଘ୍ର ହେଲେ ଭଲ ହୁଅନ୍ତା।
ଆରେ ମୁଁ କରିଦେବି, କହିଲି ନା ତମକୁ, ତମେ ଚିନ୍ତା କରନି, ମୁଁ କରିଦେବି।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ନମସ୍କାର। ଠିକ ଅଛି।
ମାଧବ, ଏମିତି କଣ କାମ ଥିଲା ଯେ ତମେ ଦର୍ଶନ କରିବାକୁ ଆସିଲନି?
ନା କସ୍ତୁରୀ, ସେମିତି କିଛି ନାହିଁ। ତାକୁ ଦିନେ ମୁଁ ସାହାଯ୍ୟ କରିଥିଲି, ସେଥିପାଇଁ ସେ ଧନ୍ୟବାଦ ଦେବାକୁ ଆସିଥିଲା।
ହଁ ହଁ, ଯେମିତି ପୁରା ଗାଁର ଠେକା ତୁମେ ହିଁ ନେଇକି ରଖିଛ।
ଆରେ ପୁରା ଗାଁରେ କିଏ କଷ୍ଟରେ ଥିଲେ ମୁଁ ତାହା ଦେଖିପାରେନି। ସମସ୍ତଙ୍କ ଧ୍ୟାନ ରଖିବାରେ କ୍ଷତି କଣ ଅଛି?
ହୁଁ, ଠିକ ଅଛି। ତୁମେ ପୁରା ଗାଁର ଗର୍ବ ଅଟ। ତୁମ ପରି ବଡ଼ ହୃଦୟବାଲା ପ୍ରତି ଗାଁରେ ହେବା ଉଚିତ।
କେମିତି ଅଛ ମତି? ମତେ ଲାଗୁଛି ଏବେ ଗାଁରେ ଡାକ୍ତର ରହିବା ଦରକାର।
ଦେଖ ଭାଇ, ଡକ୍ଟରଙ୍କ ଦରକାର ତ ଗାଁରେ ବି ଅଛି। 10 କିଲୋମିଟର ଦୂରରେ ଡାକ୍ତରଖାନା ଅଛି, ଏଠି ଥିବାର ଥିଲା ନା।
ହଁ
ଦେଖିବା ଗାଁରେ କେବେ ଆସୁଛନ୍ତି ଡାକ୍ତର, କେବେ ଆମର ଭାଗ୍ୟ।
ହଁ, ଏଇ ନିଅ ପଇସା, ଗୋଟେ ସାବୁନ ଟିକେ ଦେଲ। ହଁ, କଣ?
ଆରେ ସିଲଭା, ତତେ ପିଲା ଦେଖିବା ପାଇଁ କହୁଥିଲୁ, ତାପରେ ତ ଆଉ କିଛି କହିଲୁ ନାହିଁ, କଣ ହେଲା?
ହଉ ଠିକ ଅଛି, 20 ଟଙ୍କା। କଣ ହେଲା କୁହ?
କେମିତି ଲୋକ ତମେ? ହଁ, ମୁଁ ତମ ଆଶାରେ କସ୍ତୁରୀ ପାଇଁ ଭଲ ପ୍ରପୋଜାଲଟେ ଦେଖି ସାରିଛି, କିନ୍ତୁ ତମେ ଏମିତି ଭାଇ କି ତାର ଚିନ୍ତା ହିଁ ନାହିଁ।
ମତେ କ୍ଷମା କରିବ, ମୁଁ ଆପଣଙ୍କ ସହ କଥା ହୋଇପାରିଲିନି, କିନ୍ତୁ ଘରର ଅବସ୍ଥା ଟିକିଏ ଭଲ ଭାବୁନଥିଲା, ସେଥିପାଇଁ ଆଗକୁ କଥା ବଢେଇଲିନି।
ହୁଁ, ତମକୁ କହିବାର ଥିଲା ନା, କିଛି ଉପାୟ କରାଯାଇଥାନ୍ତା। ଏବେ ଭଲ ପ୍ରପୋଜାଲଟେ ଖୋଜିବାରେ କଷ୍ଟ ହବ। ଆଚ୍ଛା ଭାଇ, ଆସୁଛି।
ହଁ ଆଜ୍ଞା, ହଁ।
ଦେଖିବୁ, ଆଜି ତ ମୁଁ ହିଁ ଜିତିବି, ମୋର ହିଁ ଜୟ ହବ।
ମୁଁ ଏମିତି ଫାସ ଫିଙ୍ଗିବି, ଜିତ୍ ମୋର ହିଁ ହେବ। ପକା ପକା,
ଏଇ ନିଅ।
ଇଏ ନେ ମୋର ଚାଲ।
ଏଇ କାଦିର, ମୁଁ ଶୁଣିଲି ତୁ ପୁଣି କଲେଜରେ କଣ କରିଛୁ?
ହଁ ତ, ତତେ କଣ ପୁରା କଥା କହିବି? ଏ ତତେ କଣ ହେଉଛି କହିଲୁ? ସେ ଯାହା ବି କରୁ, କାଦି ତୁମେ ଯାଅ, ଯିବାକୁ ଦିଅ ରେ।
ହଁ ହଁ, ଯା। ତମମାନଙ୍କୁ ଜଣା ନାହିଁ ସେ କଲେଜରେ କଣ କରିଛି। କଲେଜର ଝିଅ ପର୍ଯ୍ୟନ୍ତ ଠିକ ଥିଲା, କିନ୍ତୁ ଏ ତ ଟିଚରଙ୍କୁ ବି ଛାଡ଼ିଲା ନାହିଁ। କଣ ଏମିତି କଲା? ହଁ ରେ ଭାଇ, ଇଏ ତ ଟିଚରର ଅଶ୍ଳୀଳ ଚିତ୍ର ତିଆରି କରିଥିଲା। ଯେବେ ଟିଚର ପଢଉଥିଲେ, ଟିଚର ତାକୁ ଦେଖିଲେ ଆଉ କ୍ଲାସରୁ ବାହାର କରିଦେଲେ। ଆଉ କଣ କରିଥାନ୍ତେ ଟିଚର? ଛାଡ଼ ନା ଭାଇ।
କସ୍ତୁରୀ, କସ୍ତୁରୀ, ଏ କସ୍ତୁରୀ,
ଏହି ସମୟରେ ତୁମେ ଏଠି କଣ କରୁଛ? ଆଜି ତୁମକୁ କଲେଜ ଯିବାର ନାହିଁ କି?
କଲେଜ କଥା ଛାଡ଼ି ଦିଅ, ତମେ ଉପରେ କଣ କରୁଛ?
ଦେଖିପାରୁନ କି?
ତୁମକୁ ଏଇ ବୟସରେ ଭଲରେ ପାଠ ପଢା କରିବା ଉଚିତ। ସେମିତି ତ ମୁଁ ଉପରୁ ମାଠିଆ ଓହ୍ଲାଉଥିଲି, ବହୁତ ଉପରେ ଅଛି, ଓହ୍ଲେଇ ହଉନି।
ସାଇଡ୍ ହେଇଯାଅ, ମୁଁ ଦେଖୁଛି।
ଆରେ ଜଲ୍ଦି କର। କଣ ହେଲା?
ଏଇଟା ଏମିତି ବାହାରିବନି, ତମେ ଉପରକୁ ଚଢ, ମୁଁ ତମକୁ ଉଠଉଛି।
ଠିକ ଅଛି। ଆ ଆ ଆ ଆ ଆ ଆ ଆ। ତୁମେ ନଥାନ୍ତ ତ କେମିତି ବାହାରିଥାନ୍ତା? ଚାଲ ବାହାରକୁ।
ଆରେ କଣ ହେଲା, କଣ ହେଲା, କଣ ହେଲା?
ଆରେ ଡାକ୍ତରଖାନା ନେଇକି ଚାଲ।
ଦେଖ, ଦେଖ,
ଆରେ ଛୁଆକୁ କଣ ହେଇଗଲା? ଚାଲ।
ଦେଖ ତ କର, ଦେଖ, ଦେଖ,
ଆରେ ନେଇକି ଚାଲ। ଆରେ ଛୁଆକୁ କଣ ହେଇଗଲା? ଚାଲ।
ଦେଖ ତ କର,
ଦେଖ ଦେଖ କଣ ହେଇଗଲା।
ଆରେ
ନେଇକି ଚାଲ, ଜଲ୍ଦି ଚାଲ।
ରୋ ରୋ, ଏଇଠି ରଖ।
ଚାଲ ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ।
କଣ ହେଇଗଲା?
ଆରେ ନେଇକି ଚାଲ, ଚାଲ।
ଆରେ ରହ, ରହ, ଗାଡ଼ି ଚଲା, ଗାଡ଼ି ଦିଅ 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 ଦିଅ।
ଜଲ୍ଦି ଚାଲ, ଜଲ୍ଦି ଚାଲ, ଚାଲ। ଚାଲ, ଶୀଘ୍ର ଚାଲ।
ଆରେ ଦେଖ ଦେଖ, ଦେଖିକି
ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ।
ଚାଲ ଚାଲ।
ଶୀଘ୍ର କର, ଶୀଘ୍ର କର। ମାଧବ, ମାଧବ, ରୁହ ମାଧବ। ଦେଖ ଦେଖ, ୟାକୁ କଣ ହେଇଗଲା? ଦେଖ ମୋ ଛୁଆକୁ କଣ ହେଇଗଲା, ଦେଖ।
ଆରେ ଏଇ ଜିନିଷଟା ଆମ ଗାଁରେ ଦିନ ରାତି ଚାଲିଛି, ଏ ବାବଦରେ କିଛି ଭାବିବାକୁ ପଡିବ ଆମମାନଙ୍କୁ। କଣ କରିବା କୁହ?
ବାସ୍, ଏବେ ବହୁତ ହେଇଗଲା। ସାରା ଗାଁ ଲୋକଙ୍କୁ ମିଳିକି ଏଇ ବାବଦରେ ବିଚାର କରିବାକୁ ହିଁ ପଡିବ। କିଏ ରୋଗରେ ପଡୁଛି, କାହାର ମୃତ୍ୟୁ ହେଇଯାଉଛି, ଗାଁରେ ସମସ୍ତଙ୍କ ଦେହ ଖରାପ ରହେ।
ଆରେ ଛାଡ ରେ, କଣ ଦରକାର ଅଛି? ଆରେ ଜଣେ ତ ମରିଛି, ପାହାଡ ଥୋଡି ଭାଙ୍ଗି ଯାଇଛି ରେ। ବାଲା, କଣ ବେକାର କଥା କହୁଛୁ ତୁ? ଚୁପ୍ ହେଇଯା ବିଲକୁଲ।
ଗାଁରେ ଗୋଟିଏ ମୃତ୍ୟୁ ହେବା ବହୁତ ହଉ, କଥା ତ ଗୋଟିଏ ନା।
ଠିକ କହିଲ, ପଞ୍ଚାୟତ ଯାହା ବି କହିବ ଆମକୁ ମାନିବାକୁ ପଡିବ।
ସେଥିପାଇଁ କିଛି ସମାଧାନ ତ
ଏ ବେଶୀ ପାଟି ତୁଣ୍ଡ କରନି, ଜଣେ ଜଣେ କରି କୁହ, ତାପରେ ସମାଧାନ କରିବା।
ଦେଖନ୍ତୁ, ଏବେ ସମୟ ଏମିତିଆ କି ଆମମାନଙ୍କୁ ସହରରୁ ଗୋଟେ ଡାକ୍ତର ଡାକିବାକୁ ହିଁ ପଡିବ।
ହଁ ମୁଖିଆଜୀ, ପ୍ରଥମେ ସହରରୁ ଆମକୁ ଡକ୍ଟରକୁ ଆଣିବା ପାଇଁ ପଡିବ।
ସବୁବେଳେ ଗାଁଠୁ ଦୂରକୁ ଯାଇ ଡାକ୍ତରଖାନାରେ ଚିକିତ୍ସା କରିବା ସମ୍ଭବ ନୁହେଁ ନା?
ଭଉଣୀ, ତମେ ବିଲକୁଲ ଠିକ କହୁଛ। ଆମ ଗାଁରେ ଡାକ୍ତରଖାନା ତ ହବା ଉଚିତ। ଏ ସମସ୍ୟାର ଏଇ ଗୋଟେ ସମାଧାନ ଅଛି, ବୁଝିଲେ ଆପଣମାନେ?
ହଁ, ଗାଁରେ ଡାକ୍ତରଖାନା ହେବା ଦରକାର।
ଆପଣ ସମସ୍ତେ ଠିକ କହୁଛନ୍ତି, ଗାଁରେ ଡାକ୍ତରଖାନା ହବା ହିଁ ଦରକାର। ଏତେ କିଲୋମିଟର ରୋଗୀକୁ ନେଇକି ଯିବା ସମ୍ଭବ ନୁହଁ। କଲେକ୍ଟର ସାର୍ଙ୍କୁ କହିକି ଗାଁରେ ଗୋଟେ ଡାକ୍ତର ଡାକିବାକୁ ହିଁ ପଡିବ।
ତ ସିଦ୍ଧାନ୍ତ ରହିଲା କି ସମସ୍ତେ ମିଶିକି କଲେକ୍ଟରଙ୍କ ପାଖକୁ ଯିବା ଆଉ ତାଙ୍କ ପାଖରେ ଆମ ଗାଁକୁ ଡାକ୍ତର ଆଣିବା ପାଇଁ କହିବା।
ଆଉ ଯଦି ଲେଡି ଡାକ୍ତର ଆସିଗଲା ତ ସମସ୍ତଙ୍କୁ ବିମାରୀ ହେଇଯିବ। ଏ ବକବାସ ବନ୍ଦ କର।
ଯେମିତି ଆପଣ ସମସ୍ତଙ୍କ ଖୁସି ମୋର, ସେମିତି ଆପଣମାନଙ୍କ ବି ଦୁଃଖ ମୋର।
ଲାଗୁଛି ଏବେ ନିଶା ଛାଡିନି ଆହୁରି। ଏ ଚୁପ।
ଏ ଫାଲତୁ କଥା କୁହନି ଏଇଠି।
ମୁଖିଆ ଆଜ୍ଞା, ଫାଲତୁ ଲୋକ ଫାଲତୁ କଥା ହିଁ କହିବେ। ଆଉ କଣ ଆଶା କରୁଛନ୍ତି ଆଙ୍କଠୁ ଆପଣ?
ଏଇ ସବୁ କଥା ବନ୍ଦ କର। ତ ଚାଲ କଲେକ୍ଟରଙ୍କ ଠାରୁ ଡକ୍ଟରକୁ ଆଣିବା। ଡକ୍ଟରକୁ ଆଣିବା କଥା ତ ଠିକ ଅଛି, ସେଥିରେ ଯୋଉ ଖର୍ଚ୍ଚ ହବ ସେଇଟା କୋଉଠୁ ଆଣିବା?
କଣ କଥା କହୁଛୁ ବିଶ୍ଵା? ମାନିଲି କି ଆଜିକାଲି ଡାକ୍ତର ପଇସା ପାଇଁ କାମ କରୁଛନ୍ତି, କିନ୍ତୁ ଏମିତି ବି କେହି ଅଛନ୍ତି ଯାହାର ଖାଲି ସେବା ମନୋଭାବନା ଅଛି। ଆମକୁ ବାସ୍ ସେମିତି ହିଁ ଡାକ୍ତରଙ୍କୁ ଗାଁରେ ଆଣିବାର ଅଛି। ଆରେ ବଡ ବଡ କଥା ବନ୍ଦ କର। ଗାଁ ସାରା ଲୋକଙ୍କୁ ଭାବିଛ କି ମୂର୍ଖ?
ଆରେ
ଆରେ କଣ
ଏ ବାଲା, ଦେଖିନେବି ତତେ ର।
ଆରେ
ଆରେ ଛାଡ ମତେ, ଆଜି ଦେଖିନେବି ତାକୁ।
ଆରେ ତ ପୁଣି ଥରେ ଆରମ୍ଭ ହେଲା।
କଣ ଭାବୁଛି ନିଜକୁ?
ବାଲା, ଏ ବାଲା, ବାଲା,
ଆରେ ଛାଡ ମତେ ଆଜି, ଶାନ୍ତ ହେଇଯାଅ, ଚୁପ୍ ହେଇଯାଅ ସମସ୍ତେ। ଆରେ ଚୁପ୍ ହେଇଯାଅ ନିଜକୁ।
ଚାଲ ଏଠୁ, ଚାଲ।
ବସ ବସ, ସବୁ କାମରେ ମୁଣ୍ଡ ପୁରାଏ। କଣ ଭାବୁଛି ନିଜକୁ?
କଣ କରୁଛି ତାକୁ ଛାଡ଼ିଦେ, ତା ସହିତ ଲାଗନି, ଛାଡ।
ମୁହଁ ବନ୍ଦ କର। ତମେ ସବୁ ଧ୍ୟାନରେ ଶୁଣ, ଏ ଗାଁକୁ ଡକ୍ଟର ନିଶ୍ଚୟ ଆସିବ। ଏହା ଉପରେ କାହାକୁ କିଛି କହିବାର ଅଛି?
ତ ଠିକ ଅଛି, ଆମେ ସବୁ ଲୋକମାନେ ମିଶିକିରି କଲେକ୍ଟର ଅଫିସକୁ ଯିବା ଆଉ ଡାକ୍ତର ପାଇଁ କହିବା। ଆଉ ଯଦି ପଇସା କଥା ହେଲା ତାହେଲେ ଆମେମାନେ ବ୍ୟବସ୍ଥା କରି ଦେଇଦେବା ସେମାନଙ୍କୁ। ଠିକ ଅଛି?
ସମସ୍ତେ ନିଜ ତରଫରୁ ଏକାଠି କର, ବାକି ଯାହା ବଞ୍ଚିବ ତା ପାଇଁ ମୁଁ ରେଡି ଅଛି। ସମସ୍ତେ ମିଳିମିଶି ଖର୍ଚ୍ଚ ଉଠେଇବା। ସବୁ ରେଡି ଅଛ ନା?
ଏ ଚାଲ ଏଠୁରେ, ଏଠି କିଛି ହବାର ନାହିଁ ଜମା। ଚାଲ ଚାଲ ଚାଲ, ବେକାରଟାରେ ଧନ୍ଦା କରୁଛନ୍ତି।
ଆରେ ଯିବାକୁ ଦିଅ ୟାକୁ।
ଆରେ ଯିବାକୁ ଦିଅ ତାଙ୍କୁ। ଆମେ ସବୁ ଅଛୁ ଆପଣଙ୍କ ସାଥିରେ।
ଯେମିତି ମୁଖିଆଜି କହିବେ ଆମେ ସେମିତି କରିବୁ।
ଏ ବାଲା, କାଲି ଯୋଉ ମାଂସ ଦେଇଥିଲୁ ନା, ସେଟା ଠିକ ନଥିଲା।
ହଁ? ଆଉ ତ କଣ କରିବି, କାମ ହିଁ ଏମିତି ଚାଲିଛି ଯେ ମୋ ପାଖରେ ଫ୍ରେଶ ମାଂସ ଆସୁନି।
କିଛି ବୁଝି ହଉନି।
ଠିକ ଅଛି।
ପରିବା ନୁହେଁ ଯେମିତି ସୁନା ରୂପା ହେଇଛି।
ଘରେ ତିଆରି ହଉଛି ନା କଣ?
କିଛି ବି ବୁଝି ହଉନି କଣ କରିବାକୁ ହେବ ଏବେ।
କସ୍ତୁରୀ, ଏ କସ୍ତୁରୀ, ଏ ହ୍ୟାଲୋ, ଆରେ ଶୁଣ, ହ୍ୟାଲୋ, ରହ ତ।
ହଁ, କେମିତି କରିବାକୁ ହେବ, କେମିତି ଦେଖ, ତୁମେ ମୋ ସହିତ କଥା ହେବାକୁ ବିଲକୁଲ ବି ଚେଷ୍ଟା କରିବନି। ଏଇଟା ତୁମ ପାଇଁ ଠିକ ହେବନି। ମୋ ଠାରୁ ଦୂରରେ ରହ।
କାଇଁ, ମୋ ଦେହରେ କଣ କଣ୍ଟା ଲାଗିଛି କି? ପୁରା ଗାଁ ସାଙ୍ଗରେ ତୁ ହସି ହସି କଥା କହୁଛୁ, କେବଳ ମୋ ସାଙ୍ଗରେ ନୁହଁ। ସେଦିନ ପଞ୍ଚାୟତରେ ତୋ ଭାଇ ମୋ ସାଙ୍ଗରେ ଯେମିତି କଥା ହେଲା ନା, ତାକୁ ବୁଝେଇ ଦେ ମୋ ସାଙ୍ଗରେ ପଙ୍ଗା ନେବାକୁ ସାହସ ନ କରୁ। ଯଦି ମୋ ଲାଗିବ ନା, ଭଲ ହବ ନାହିଁ, ଠିକ ଅଛି? ଆଉ ଥରେ ଏମିତି ହେଲା ନା, ଭଲ ହବନି, ବୁଝେଇ ଦେ ତୋ ଭାଇକୁ।
ଏ ଧମକି କାହାକୁ ଦଉଛ ତମେ?
ଧମକି କାହାକୁ ଦଉନି, ବୁଝଉଛି ତମକୁ।
ବଡ଼ ଆସିଲା।
ତମେ ଆଉ ତମ ଭାଇ ଯଦି ପଙ୍ଗା ନେବା ପାଇଁ ଚେଷ୍ଟା ବି କଲ ନା, ତ ଭଲ ହବନି। ଆଜି ତ କେବଳ ବୁଝଉଛି, ଆଜି ପରେ ତମେ ଆଉ ତମ ଭାଇ ମୋ ରାସ୍ତାରେ ଆସିବାକୁ ଚେଷ୍ଟା କଲ ନା, ତାହେଲେ ତ ତମକୁ ତାକୁ ଆଉ କାହାକୁ ବି ଛାଡ଼ିବିନି। ଏ କଥା ମୁଣ୍ଡରେ ଭଲସେ ପୁରେଇ ଦିଅ, ବୁଝିପାରିଲ?
ଏ ଚାଲ ହଟ, ଚାଲ ଏଠୁ।
ଯା ଯା, ଦେଖି ନେବି ତତେ ବି।
ଏଇ ନିଅ କସ୍ତୁରୀ, ପାଣି ପିଅ।
ହୁଁ ହୁଁ
ତୁମକୁ ଲାଗୁନି କି ଯାହା ସବୁ ହେଲା କାହାକୁ କହିବା ଦରକାର?
ମୋର ତ ମୁଣ୍ଡ ଖରାପ ହେଇଗଲା ତାର ଧମକି ଶୁଣିକି।
ମୋତେ ତ ଲାଗୁଛି କି କାକା କିମ୍ବା ମାଧବକୁ ଏକଥା କହିବା ଦରକାର।
ଆରେ ନାଇଁ ନାଇଁ, ସେ ତ ପାଗଳ। ମାଧବକୁ ଏ ବିଷୟରେ ବିଲକୁଲ କହିବାର ଦରକାର ନାହିଁ। ତାକୁ ଜଣା ପଡିଲା ତ ସେ ତାକୁ ଛାଡ଼ିବନି।
ତୁମେ ଯଦି କହିବନି, ମାଧବକୁ କେମିତି ନା କେମିତି ଜଣା ପଡ଼ିଯିବ। ଆସ ମାଧବ, ବସ।
ହଁ,
ମୁଁ ତମ ପାଇଁ ଚା ନେଇକି ଆସୁଛି।
ନା ନା, ଆର କି ଦରକାର ନାହିଁ। ଏ କସ୍ତୁରୀ, ବାଲା ତମକୁ ଯାହା ବି କିଛି କହିଲା ମତେ କହିବାର ଥିଲା ନା, କାହିଁ କହିଲନି ମତେ?
ଛାଡ଼ ନା ମାଧବ, ଯାହା ହେବାର ଥିଲା ତାହା ହେଇଗଲା ନା। ତୁମକୁ ଜଣା ଅଛି ନା, ସେ ଯେବେ ବି ମିଳେ ବେକାରିଆ କଥା କହେ, କାହାକୁ କିଛି ବି କହିଦେଇଥାଏ। ଏଇ ଦେଖ, କାଦିର ବି ଏଠିକୁ ଆସିଗଲା।
କେମିତି ଅଛ କାଦିର?
ମୁଁ ଶୁଣିଲି କସ୍ତୁରୀ ସହ ବାଲା କିଛି ଅଭଦ୍ରାମି କଲା, ସେଥିପାଇଁ ଆସିଲି।
ତୁମେ ଚିନ୍ତା କରନି, କାଦିରକୁ ଟ୍ୟୁସନ ଯିବାର ଅଛି, ମୁଁ ତା ସହ ପଳେଇଯିବି।
ହୁଁ ହୁଁ ହୁଁ
ତମେ ଦି ଜଣ ଭଲରେ ଯିବ। ଶୁଣ କସ୍ତୁରୀ, ଆଜିଠୁ ତମକୁ ଯଦି କେହି କିଛି କହିଲା ନା, ମୁଁ ତାକୁ ଜମା ଛାଡ଼ିବିନି।
ଏବେ ଆଉ ଏତେ ରାଗ ନାହିଁ ମାଧବ, ଯାଅ ତୁମେ।
ଆସୁଛି।
ଆଚ୍ଛା ଶୁଣ, ମୁଁ ଚାଲିଲି, ମୁଁ ଚାଲିଲି। ହଁ, ଆଚ୍ଛା ମତେ କହିଲ, ତୁମର ପାଠପଢା କେମିତି ଚାଲିଛି?
ହୁଁ ପଢାପଢି ଭଲରେ ଚାଲିଛି।
ଭଲରେ ହିଁ ଚାଲିବା କଥା।
ହଜି ରହୁଛି ତୋ ପ୍ରେମରେ, ତୋ ବାସ୍ନା ମୋ ଜାନା। ଆସିଯାରେ ମୋ ପାଖକୁ, ଆଉ ଦୂରେଇ ତୁ ନ ଯା। ରହିପାରିବିନି ମୁଁ ଯଦି ତୁ ଚାଲିଗଲୁ ମୋ ଆଖିରୁ, ବଞ୍ଚି ପାରିବିନି ମୁଁ ବିନା ତୋ ଶବ୍ଦ ତୋର କଥାରୁ। ଦିୱାନା ଅଛି ମୁଁ ପାଇକି ରହିବି ତୋତେ। ମୋ ସ୍ୱପ୍ନର ତୁ ରାଣୀ, ମୋ ହୃଦୟର ତୁ କାହାଣୀ, ଛୋଟାଏ ଜୀବନ ତୁ ଏବେ ଆସିଯା। ତୋ କଳା କେଶର ଛାୟା, ଚାହାଣୀ ତୋ ମୁହେଁ ଦି ବାୟା, ଚୋରାଏ ନେଇଛୁ ତୁ ଏବେ ଆସିଯା। ହଜି ରହୁଛି ତୋ ପ୍ରେମରେ, ତୋ ବାସ୍ନା ମୋ ଜାନା। ଆସିଯାରେ ମୋ ପାଖକୁ, ଆଉ ଦୂରେଇ ତୁ ନ ଯା। ମୋ କଳ୍ପନାର ପରି ତୁ ବନେଇବି ତୋତେ ନିଜର, ବିନା ତୁମ ଜୀବନ ଅଧୁରା, ବସେଇବି ଆଖିରେ ମୋରା। ଥରେଟିଏ କହିଦେ ତୁ ଏ ସାରା ଦୁନିଆ ତୋ ପାଦରେ ମୁଁ ଆଣିଦେବି। ଭରସା ତୁ ମୋର, ଜିଦ୍ଦି ତୋର ପାଗଳ କଳ୍ପନାରେ। ମୋ ସ୍ୱପ୍ନର ତୁ ରାଣୀ, ମୋ ହୃଦୟର ତୁ କାହାଣୀ, ଛୋଟାଏ ଜୀବନ ତୁ ଏବେ ଆସିଯା। ତୋ କଳା କେଶର ଛାୟା, ଚାହାଣୀ ତୋ ମୁହେଁ ଦି ବାୟା, ଚୋରାଏ ନେଇଛୁ ତୁ ଏବେ ଆସିଯା।
ସବୁ ମୋତେ ଭାରି ମନେ ପଡୁଛି, ସାଥିରେ ଥିବା ଦିନ ରାତି ଆଜି ମୋତେ ରହି ଦଉନି। ତୁ ସାଥିରେ ଥିଲେ ଏ ସାରା ଜୀବନ କେତେ ସୁନ୍ଦର ଲାଗୁଛି। ଏବେ ତ ଆସିଯା ମୋ ଜୀବନ, ଦୂରେଇ ମୋ ସ୍ୱପ୍ନର ତୁ ରାଣୀ, ମୋ ହୃଦୟର ତୁ କାହାଣୀ, ଛୋଟାଏ ଜୀବନ ତୁ ଏବେ ଆସିଯା। ତୋ କଳା କେଶର ଛାୟା, ଚାହାଣୀ ତୋ ମୁହେଲି ବାୟା, ଚୋରାଇ ନେଇଛୁ ତୁ ଏବେ ଆସିଯା। ହଜି ରହୁଛି ତୋ ପ୍ରେମରେ, ତୋ ବାସ୍ନା ମୋ ଜାନା, ଆସିଯା ରେ ମୋ ପାଖକୁ ଆଉ ଦୂରେଇ ତୁ ନ ଯା। ରହିପାରିବିନି ମୁଁ ଯଦି ତୁ ଚାଲିଗଲୁ ମୋ ଆଖିରୁ, ବଞ୍ଚି ପାରିବିନି ମୁଁ ବିନା ତୋ ଶବ୍ଦ ତୋର କଥାରୁ। ଦିୱାନା ଅଛି ମୁଁ ପାଇକି ରହିବି ତୋତେ। ମୋ ସ୍ୱପ୍ନର ତୁ ରାଣୀ, ମୋ ହୃଦୟର ତୁ କାହାଣୀ, ଛୋଟାଏ ଜୀବନ ତୁ ଏବେ ଆସିଯା। ତୋ କଳା କେଶର ଛାୟା, ଚାହାଣୀ ତୋ ମୁହେଲି ବାୟା, ଚୋରାଇ ନେଇଛୁ ତୁ ଏବେ ଆସିଯା।
ଆଜି ବଢିଆ ସୁଯୋଗ ମିଳିଛି, ଏବେ ବତାଉଛି ମୁଁ। କାକି, କାକି ଟିକେ ଶୁଣିଲ? ଆରେ କାକି, ମୋ କଥା ତ ଶୁଣ।
ତୁ କସ୍ତୁରୀ ସହିତ ଯୋଉ ବ୍ୟବହାର କଲୁ, ତାପରେ ମୋ ସହିତ କଥାବାର୍ତ୍ତା ପାଇଁ ଚେଷ୍ଟା ବି କରନି।
ଆପଣ କେବଳ କସ୍ତୁରୀ କଥା ଶୁଣିଲେ, ମୁଁ ତ ପ୍ରସାଦ ଭାବରେ କଥା ହେବାକୁ ଚାହୁଁଥିଲି।
ଚାଲ ହଟ ଏଇଠୁ। ମୋ ଝିଅ ବିଷୟରେ ଏତେ ଚିନ୍ତା କରନି ତୁ। ମୁଁ ମୋ ଝିଅକୁ ଦେଖିନେବି।
କାକି, ମୋ କଥା ଧ୍ୟାନ ଦେଇ ଶୁଣ, ଏମିତି ନ ହଉ କି ସେ ଆଉ କାହା ସହିତ ପଳେଇ ଯାଉ।
ମୁରଲି ବୁଡ଼ିଗଲା, ତାକୁ ବଞ୍ଚାଅ, ବଞ୍ଚାଅ। ମୁରଲି ବୁଡ଼ିଗଲା, ଦିଦି, ମୁରଲି ବୁଡ଼ିଗଲା, ତାକୁ ବଞ୍ଚାଅ, ବୁଡ଼ିଗଲା, ତାକୁ ବଞ୍ଚାଅ, ଶୀଘ୍ର ଆସ, ଶୀଘ୍ର ଆସ, ମୁରଲି ବୁଡ଼ିଗଲା, ବଞ୍ଚାଅ, ତାକୁ ବଞ୍ଚାଅ, ବୁଡ଼ିଯାଉଛି, ଦେଖ, ଦେଖ, କିଏ ତ ଆସ, ବଞ୍ଚାଅ, ବଞ୍ଚାଅ, ବୁଡ଼ିଗଲା, ବୁଡ଼ିଗଲା, ଆମ ସାଙ୍ଗ ବୁଡ଼ିଗଲା, ଦେଖ, ବଞ୍ଚାଅ, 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 ଦିଦି, ସେ ବୁଡ଼ିଗଲା, ଦେଖ, ସେ ବୁଡ଼ିଗଲା, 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 ଦେଖ, ପାଣିରେ ବୁଡ଼ିଗଲା, ସାଙ୍ଗ ବୁଡ଼ିଗଲା, ଦେଖ, ମୁରଲି ବୁଡ଼ିଗଲା ଦିଦି, ଦେଖ ତାକୁ।
ତୁମର ମୁଣ୍ଡ ଖରାପ ହେଇଯାଇଥିଲା କି? ଆପଣଙ୍କୁ ବହୁତ ଧନ୍ୟବାଦ।
କିଛି କଥା ନାହିଁ।
ଆପଣଙ୍କୁ କାହା ସହ ଦେଖା କରିବାର ଥିଲା କି?
ହଁ, ମୁଁ ଦେଖା କରିବା ପାଇଁ ଆସିଥିଲି। କେହି ମାଧବ ଅଛନ୍ତି ଏଇଠି?
ମାଧବ? ଓ, ଆପଣ ସେଇ ବ୍ୟାପାରୀ କି?
ବ୍ୟାପାର? Hello, I am a doctor.
Doctor? O, sorry sorry.
କିଛି କଥା ନୁହଁ, ଏବେ ତ କହିଦିଅ।
ଆପଣ ମୋ ସହିତ ଆସନ୍ତୁ, ମୁଁ ଦେଖା କରାଉଛି।
ହୁଁ
ଆଚ୍ଛା, ଆପଣ ମତେ କହିଲେ କି ଆପଣ ଜଣେ ଡାକ୍ତର, ଆଉ ଡାକ୍ତରଙ୍କ ପାଖରେ ତ ଷ୍ଟେଥୋସ୍କୋପ ଥାଏ, ହ୍ୱାଇଟ୍ କୋଟ୍ ଥାଏ।
ହୁଁ ହୁଁ ହଁ, ଡାକ୍ତର ହେବା ପାଇଁ ଏଇସବୁ ଦରକାର ନାହିଁ।
ମୁଁ ବି ନା କୋଉ କଥାକୁ ନେଇକି ବସିଗଲି। ଚାଲନ୍ତୁ, ବାସ୍ ଆସିଗଲା।
ଶୁଣ ନା, ମତେ ମାଧବକୁ ଦେଖା କରିବାର ଅଛି, ଭୁଲିବନି।
ଓ ମାଧବ, ମତେ ମାଧବ କହିଥିଲା କି ଆପଣ ଗାଁକୁ ଆସିବେ ବୋଲି। ପୁରା ଗାଁର ଧ୍ୟାନ ସେ ମାଧବ ହିଁ ରଖିଥାଏ। ବହୁତ ଭଲ ପିଲା ସେ। ଚାଲନ୍ତୁ ଦେଖା କରାଉଛି।
ହୁଁ,
ଇଏ ଦେଖନ୍ତୁ, ଏଇଟା ମାଧବର ଘର।
ଆଚ୍ଛା।
ମାଧବ, ମାଧବ।
ଆରେ କସ୍ତୁରୀ, କେମିତି ଅଛ? ଆଜି କେମିତି ଆସିଲ? ଆଉ ଇଏ କିଏ?
ହୁଁ
କାକି, ଏମିତି ସେମିତି କୁହନି। ଆମ ଗାଁ ଲୋକଙ୍କ ପାଇଁ ଆସିଛନ୍ତି ଏ ଜଣେ ଡକ୍ଟର।
ଡାକ୍ତର?
ହୁଁ
ଆଚ୍ଛା, ଇଏ ସିଏ।
ଏହା ହିଁ ମୁଁ ବୁଝଉଥିଲି। ଏବେ ଶୀଘ୍ର ଡାକ ମାଧବକୁ।
ମାଧବ, ଆରେ ମାଧବ।
କଣ ହେଲା ମା? କଣ ହେଲା କସ୍ତୁରୀ? ଇଏ କିଏ?
ମାଧବ, ଇଏ ସେଇ ଡକ୍ଟର ଯାହା ପାଇଁ ଗାଁର ଲୋକମାନେ ଦରଖାସ୍ତ କରିଥିଲେ।
ଓ ଡକ୍ଟର ଅରବିନ୍ଦ, ସ୍ୱାଗତ ଆପଣଙ୍କର। ଆସିବାର କଷ୍ଟ ହେଲାନି ତ?
ନମସ୍କାର। ନା ନା, କିଛି ନାହିଁ।
ଆପଣ ଏମିତି ଓଦା କେମିତି ହେଇଗଲେ?
ଓ କଣ ହେଲା କି?
ମୁଁ କହୁଛି ସେ କଣ ନା ମାଧବ, ସେ ଯେମିତି ଗାଁରେ ପାଦ ରଖିଛନ୍ତି, ନଦୀରେ ବୁଡି ଯାଉଥିବା ଛୁଆର ଜୀବନ ରକ୍ଷା କରିଥିଲେ।
ଓ, ତ ପ୍ରଥମେ ଆପଣଙ୍କ ରହିବାର ବ୍ୟବସ୍ଥା କରୁଛି।
ଇଏ ବହୁତ ଭଲ।
Okay sir.
କସ୍ତୁରୀ, ତାଙ୍କୁ ଭିତରକୁ ନେଇକି ଯାଅ, ତାଙ୍କୁ ତାଙ୍କ ରୁମ୍ ଦେଖେଇ ଦିଅ।
ଠିକ ଅଛି ମାଧବ, ଆସନ୍ତୁ।
ହଁ ହଁ, ଧ୍ୟାନରେ ଯିବ।
ହଁ,
ଏଇଟା କହିଲୁ, ଇଏ ଡକ୍ଟର କଣ ଆମ ଘରେ ରହିବ?
କେମିତି କଥା କହୁଛୁ ମା? ଚାଲ ଚାଲ, ଭିତରକୁ ଚାଲ।
ଆରେ ସିଲଭା, ଟିକିଏ ଆସିଲୁ।
ହଁ। ହଁ, ମୁଁ ଆସୁଛି। ମା, କଣ ହେଲା?
ବସନ୍ତ ଋତୁ ଆସିଲାଣି, ମୋତେ ତ ବହୁତ ଚିନ୍ତା ହେଲାଣି।
ଚିନ୍ତା? କୋଉ କଥାର ଚିନ୍ତା ମା?
କଥା ଏମିତି କି ଘରେ ଗୋଟିଏ କୁଆଁରୀ ଝିଅ ଅଛି, ଗାଁ ସାରା କେତେ କଥା ଉଠୁଛି। କଣ କରିବି ଏବେ ତ ମୋ ଦ୍ୱାରା ଆଉ କିଛି କହି ହେଉନାହିଁ। କାହାର ପ୍ରଶ୍ନର ଉତ୍ତର ଦେବି?
ମା, ମତେ ବି କସ୍ତୁରୀର ବାହାଘର କଥା ବହୁତ ଚିନ୍ତା ଅଛି। ମତେ ବି ଲୋକେ ପ୍ରଶ୍ନ କରନ୍ତି, ବାହାଘର କେବେ ହେବ, ବାହାଘର କେବେ ହେବ। ମୁଁ ମଧ୍ୟ ଚେଷ୍ଟା ଚଲେଇଛି। କସ୍ତୁରୀର ବାହାଘର ବହୁତ ଧୁମଧାମରେ ହେବ, ତୁ ଚିନ୍ତା କରନି।
ଭାଇ, ଏ ଭାଇ, ଦେଖ ଖାଇବା ନେଇକି ଆସିଛି, ଶୀଘ୍ର।
ହଁ, ଆସୁଛି, ରହ।
ସିଲଭା, ତୁ ଖାଇଦେ ପ୍ରଥମେ।
ହଁ, ଠିକ ଅଛି, ମୁଁ ଖାଇବା ଖାଇକି ଆସୁଛି।
ଠିକ ଅଛି।
ହଁ, ଦେ ଦେ।
ତୁମେ ଏତିକି ଚିନ୍ତା କରନି, ମୋର ମା ମତେ ସବୁ କହିଛନ୍ତି। ଶୁଣୁଛ ନା? ମୋ ବାହାର ଚିନ୍ତା କରିବାର କିଛି ଦରକାର ନାହିଁ। ତୁମ ଦୁହିଁଙ୍କ ସହ ହିଁ ମତେ ରହିବାର ଅଛି। ସାଥିରେ ଯେମିତି ଖାଉ ଆଉ ସୁନ୍ଦର ସୁନ୍ଦର ଝଗଡ଼ା କରୁ, ଏସବୁ ଛାଡ଼ିକି କାହିଁକି ଯିବି ମୁଁ ଏଠୁ? ବସନ୍ତ ଋତୁ ଆସିଗଲାଣି ମୁଁ ଜାଣିଛି, ଆଉ ତୁମମାନଙ୍କୁ ମୋ ବାହାର ଚିନ୍ତା ମଧ୍ୟ ଅଛି, କିନ୍ତୁ ଯେବେ ହେବାର ଥିବ ସେଦିନ ହେଇଯିବ।
ବାପାଙ୍କ ଯିବା ପରେ ଭାଇର କାନ୍ଧରେ ହିଁ ଜିମ୍ମେଦାରୀ ଥାଏ। ମୁଁ ତମକୁ ଭାଇ ଭଳି ନୁହଁ, ବାପାଙ୍କ ଭଳି ଭଲ ପାଏ। ମୁଁ ତମକୁ କରୁଥିବି, କରୁଥିବି ଆଉ କରିବି ବି। ତମର ବାହାଘର ଚିନ୍ତା ହେବା ସ୍ୱାଭାବିକ ଅଟେ।
ଡାକ୍ତର ଆଜ୍ଞା, ଗାଁ କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ। ସତରେ ବହୁତ ବଢିଆ ଲାଗୁଛି।
ହଁ ହଁ,
ଗାଁରେ ଏମିତି ସବୁଜ ଶୁଦ୍ଧ ବାତାବରଣ ମୁଁ କେବେ ଦେଖି ନାହିଁ।
ସତ କଥା କହୁଛନ୍ତି ଡାକ୍ତର ଆଜ୍ଞା, ଗାଁରେ ରହିବା ତ ଏହା ହିଁ ମଜା ଅଟେ, ଶୁଦ୍ଧ ପବନ, ପାଣି ଆଉ ଗାଁ ଲୋକ। ଆଚ୍ଛା, ଖରାପ ଭାବିବେନି ତ କିଛି ପଚାରିବି?
ହଁ, ପଚାର ନା।
ଆପଣଙ୍କ ମା ବାପା କୋଉଠି ରହୁଛନ୍ତି? ଏମିତି ମନରେ ଆସିଲା ତ ପଚାରିଦେଲି।
ମା ତ ପିଲାବେଳୁ ହିଁ ଚାଲିଗଲା, ଆଉ ବାପା ମଧ୍ୟ କିଛି ବର୍ଷ ପୂର୍ବେ ଚାଲିଗଲେ। ଏକୁଟିଆ ରହିଗଲି।
ଡାକ୍ତର, ଏବେ ଗାଁକୁ ଆପଣ ନିଜର ହିଁ ଭାବନ୍ତୁ, ଆମେ ବି ତ ଆପଣଙ୍କ ପରିବାର ନା? ଠିକ କହିଲି ନା ମୁଁ?
ବହୁତ ବହୁତ ଧନ୍ୟବାଦ।
ଆସନ୍ତୁ। ଆରେ କସ୍ତୁରୀ, ଏଠି କୋଉଠୁ ଆସୁଛୁ?
ହଁ, ମୁଁ ଭାଇଙ୍କ ପାଇଁ ଖାଇବା ନେଇକି ଆସିଥିଲି।
ଡାକ୍ତର, ଇଏ ପୁରା ଗାଁର ଗେଲି ଝିଅଟେ କସ୍ତୁରୀ। ପିଲାମାନଙ୍କୁ ପଢିବା ପାଇଁ ପ୍ରୋତ୍ସାହନ ଦିଏ, ତାକି ସିଏ ବି ଯାଇକି ସହରରେ ଭଲ ଚାକିରି କରି ଆଉ ନିଜ ଗାଁ ନାଁକୁ ଉଜ୍ଜଳ କରନ୍ତୁ।
ସତରେ?
ଏବେ ତ ଆପଣଙ୍କ ପରିଚୟ ହେଇଛି, ବଳେ ଜାଣିଯିବେ ଆପଣ।
ଆଚ୍ଛା ଠିକ ଅଛି, ଏବେ ମୁଁ ଚାଲିଲି। ଠିକ ଅଛି ନା?
ହଁ ହଁ, ଠିକ ଅଛି।
ଆରେ ଲକ୍ଷ୍ମୀ, ତୁମେ ଜାଣିଛ ଗାଁରେ ଯୋଉ ଡକ୍ଟର ଆସିଛି ତା ବିଷୟରେ?
ହୁଁ, ହଁ, ମୁଁ ବି ଶୁଣିଛି। ଭଲ ହେଲା ନା ଗାଁରେ ଡକ୍ଟର ଆସିଗଲା, ଆଉ ଏବେ କାହାର ଚିକିତ୍ସାରେ କିଛି ବି ଅସୁବିଧା ହେବନି।
ହଁ, ବିଲକୁଲ ଠିକ କହିଲ। ସମୟରେ ଚିକିତ୍ସା ନ ହେବାରୁ କେତେ ଜଣଙ୍କର ମୃତ୍ୟୁ ହେଇସାରିଛି ଗାଁରେ।
ହଁ ହଁ, ସତ କହୁଛ ତୁମେ।
ହଁ, ବସ୍ ଏ ଡକ୍ଟର ସମସ୍ତଙ୍କର ଦେହ ଠିକ ସେ ଦେଖୁ। ଏ କମଲା, ଜଲ୍ଦି ଆ।
ହଁ ହଁ, ଆସୁଛି। ଆଚ୍ଛା, ତୁମମାନଙ୍କୁ ଗୋଟିଏ କଥା କହିବାର ଅଛି। ଘରେ ମୋର ବାହା କଥା ଚାଲିଛି।
ସେଥିରେ କଣ ନୂଆ କଥା ଯେ?
ମୋ ପାଇଁ ତ ଏ ନୂଆ କଥା।
ହଁ, ଆଉ କଣ, ଝିଅ ବଡ ହେବା ମାତ୍ରେ ପରିବାରର ଲୋକେ ବାହାଘର ପାଇଁ ଲାଗି ପଡନ୍ତି।
ଆଉ କଣ, ବିଲକୁଲ ଠିକ।
ହଁ ହଁ, ବାହା ନାହିଁ ଯେମିତି ଗୋଟିଏ କାମ ଅଛି ଯାହା ତାଙ୍କୁ ବୋଝ ଭଳି ଲାଗୁଛି। ଆମର ସମାଜ ହିଁ ଏମିତି,
ଆମେ କଣ ଚାହୁଁ ଆମକୁ ତ କେହି ପଚାରନ୍ତି ନାହିଁ।
ବାସ୍ କାହା ସହିତ ବି ବାହା କରିଦେବେ ଆଉ ତା ସହିତ ଯୋଡ଼ିଦେବେ ଆମକୁ।
ଏବେ ଏହା ସମାଜରେ ପ୍ରଚଳନ ତ ଆମେ କଣ କରିପାରିବା? ଥରେ ଯଦି ଏ ପ୍ରସ୍ତାବ ହେଇଯାଏ ତ ମୋ ବାହା ତ ନିଶ୍ଚିତ ହେବ। ଜଣା ନାହିଁ ଆଗକୁ କଣ ହେବ। ଆମେ ତ ପିଲାବେଳୁ ଏହା ହିଁ ଶିଖିଛୁ କି ମା ବାପା ଆମର ଯାହା ସହ ବାହା କରିବେ ତା ସହ ଆମକୁ ରହିବାକୁ ପଡ଼ିବ।
ଏହି ଔଷଧ 7 ଦିନ ନେବାକୁ ହେବ, ଦିନକୁ 2 ଥର। ଏଥିରେ ଆପଣ ପୁରା ଠିକ ହେଇଯିବେ। ମୁଁ ଔଷଧ ଦେଇ ଦେଇଛି, ଠିକ ହେଇଯିବେ, ଚିନ୍ତା କର।
ଠିକ ଅଛି, ଠିକ ଅଛି,
ଆସୁଛି। ମତେ ତୁମ ସହ କିଛି କଥା ହେବାର।
ତୁମେମାନେ ଯାଅ, ମୁଁ ଆସୁଛି। କଣ ହେଲା କୁହନ୍ତୁ?
ଦେଖ, ମତେ ଜଣା ପଡ଼ିଲା ତମ ମାଙ୍କ ଦେହ ଠିକ ରହେ ନାହିଁ। ଏହି ଔଷଧ ନିଅ, ତାଙ୍କୁ ଦେଇଦେବ ଆଉ ତାଙ୍କୁ ଆରାମ କରିବାକୁ କହିବ। ମୁଁ କାଲି ଚେକ୍ କରିବାକୁ ଆସିଯିବି, ଠିକ ଅଛି?
ଏ ଦୁନିଆ କେଡ଼େ ସୁନ୍ଦର ଦେଖିକି ମୁଁ କଣ କହିବି, ଖୁସିର ସୀମା ନାହିଁ ଜାଣିକି ମୁଁ କଣ କହିବି। ତୋ ସହ ଦିନ କଟୁ ଆଉ ଜହ୍ନ ତାତି ସହ, ତୋର ଏଇ ପ୍ରେମରେ ମୋ ଜୀବନ ସରୁ। ମୁଁ ଉଡ଼ୁଛି ହଜୁଛି ତୋର ମୋର ମିଳନର ଏ ମିଠା କାହାଣୀ। ହେଲା ଆରମ୍ଭ ନୂଆ ବନ୍ଧନ। ଏ ଦୁନିଆ କେଡ଼େ ସୁନ୍ଦର ଦେଖିକି ମୁଁ କଣ କହିବି, ଖୁସିର ସୀମା ନାହିଁ ଜାଣିକି ମୁଁ କଣ କହିବି। କଢ଼ିରୁ ଫୁଲ ଫୁଟିଗଲା ଦେଖି ମୋ ମନ ମହକିଲା, କଥା ତୋର ହୃଦୟରେ ଯେମିତି ବସିଗଲା। ଯାଦୁ ନା କଣ ହେଇଗଲା, ତୋ ବିନା ସବୁ ଫିକା ଫିକା। ତୋର ଏ ବାସ୍ନା ଶରୀରରେ କେମିତି ରହିଗଲା। ରାଗର ରାଗିଣୀ ତୋ ପ୍ରେମରେ ହେଲି ମୁଁ ପାଗଳ ତୋ ଆଶାରେ, ନେଇଯାଏ ରେ ତୋ ସାଥିରେ ପ୍ରିୟା। ଏ ଦୁନିଆ କେଡ଼େ ସୁନ୍ଦର ଦେଖିକି ମୁଁ କଣ କହିବି, ଖୁସିର ସୀମା ନାହିଁ ଜାଣିକି ମୁଁ କଣ କହିବି। ତୋ ସହ ଦିନ କଟୁ ଆଉ ଜହ୍ନ ରାତି ସହ, ତୋର ଏଇ ପ୍ରେମରେ ମୋ ଜୀବନ ସରୁ। ମୁଁ ଉଡ଼ୁଛି ହଜୁଛି ତୋର ମୋର ମିଳନର ଏ ମିଠା କାହାଣୀ। ହେଲା ଆରମ୍ଭ ନୂଆ ବନ୍ଧନ।
କୃପାଶଙ୍କର, ସିଲଭା ଆଜିକାଲି ବହୁତ ଚିନ୍ତିତ ରହୁଛି।
ଆମର କଣ ନବା ଦବାର ଅଛି? କଣ ଗୋଟେ ଚିନ୍ତା ଥିବ, ଘର ଜମିବାଡି ଚିନ୍ତା ଥିବ ନା।
ଓ ମାଧବ,
ମୁଁ ସେ ମୁଥୁ ଘରକୁ ଯାଉଛି, କିଛି ଜରୁରୀ କାମ ଅଛି ମୋର ତା ସାଙ୍ଗରେ।
ଆଚ୍ଛା, ଏମିତି କି? ତମ ପାଖରେ ତ ସମୟ ବି ନାହିଁ।
ତାକୁ ପଇସା ଉଧାର ଦେଇଥିଲି ମୁଁ, ସେ ଆଜି ଫେରେଇବ ମତେ।
କଣ ମାଧବ, ତମେ ସବୁବେଳେ ପଇସା ଦେବା ନେବା କଥାବାର୍ତ୍ତା ହିଁ କର।
ହଁ ତ, ଯେମିତି ତମେ ତ ସବୁ ପଇସା ଛାଡି ଦିଅ।
ଆରେ ଭାଇ, ତମ ଭଳିଆ ତ ମୁଁ ନୁହଁ ନା। ତମେ ତ କେବଳ କସ୍ତୁରୀ ଆଉ ତା ପରିବାର ପାଇଁ ହିଁ ଖାଲି ରହିଥାଅ।
କାହିଁକି ରହିବନି? ଭଲ ପାଇବା ନା, ତା ସାଙ୍ଗରେ ରହିବନି ତ କାହା ସାଙ୍ଗରେ ରହିବ? କିଛି ଭୁଲ କହିଲି କି? ଅସୁବିଧା ଅଛି କି?
ହଁ, ଏଇଟା ହେଲା ନା କଥା। ମାଧବ, କସ୍ତୁରୀ ପାଇଁ ଏବେଠୁ ଜଲ୍ଦି ଜଲ୍ଦି ଭାବି ନିଅ।
ହଁ, ପଇସା ତ ଆସେ ଆଉ ପଳେଇ ଯାଏ, ପଇସାର ଲେନଦେନ ତ ଚାଲିଥାଏ।
ହଁ, ଏ ବିଷୟରେ ବି ଚିନ୍ତା କର।
ଏମିତି ନ ହଉ କି ମୁଥୁର ଚକ୍କରେ କସ୍ତୁରୀ ହାତରୁ ଚାଲିଯାଉ, ବୁଝିଲ କି? ଶୀଘ୍ର ଯାଅ, ଶୀଘ୍ର ଯାଅ।
ଏ କାଦିର।
ହଁ କସ୍ତୁରୀ।
ତୁମେ ପଢୁଛ କି?
ହଁ, ମୁଁ ପଢୁଛି।
ଏଠି ଅଛ ନା କାଦିର?
ହଁ, ମୁଁ ଏଇଠି ଅଛି।
କସ୍ତୁରୀ, କସ୍ତୁରୀ। କାଦିର, ପଡ଼ିଆକୁ ଆସିଛୁ କି?
ହଁ ଭାଇ।
କସ୍ତୁରୀ କୋଉଠି ଅଛି?
ଭିତରେ ଅଛି।
ଡାକିଲୁ ଟିକେ।
କସ୍ତୁରୀ, ଭାଇ ଡାକୁଛନ୍ତି।
କଣ ହେଲା? ହଁ ମାଧବ, ତୁମେ ଏଠି?
ମୁଁ ବଜାର ଯାଉଥିଲି, ଭାବିଲି ତମକୁ ବି ପଚାରିଦେବି।
କଣ ପଚାରିବି ଆଉ କୋଉ କଥା?
ଆରେ ତମକୁ ବି ଶାଢ଼ୀ ନେବାର ଥିଲା ନା?
ଓହୋ, ତୁମକୁ ତ ସବୁ କିଛି ଜଣା ଅଛି। ମା ଘରେ ନାହାନ୍ତି, ମୁଁ ତାଲା ଲଗେଇକି ଆସୁଛି। ଠିକ ଅଛି,
ଜଲ୍ଦି ଆସ।
ଚାଲ ମାଧବ।
ବସ।
କେତେ ସମୟ ଲାଗିବ?
ତମକୁ ବି ଯିବାର ଅଛି?
ହଁ ମାଧବ, ଏହାକୁ ବି ନେଇ ଚାଲ।
ଚାଲ ଆସ।
ଓହ୍ଲାଉ ତୁମେ, ମୁଁ କହୁଛି।
ଆ କଣ ପାଇଁ?
ଦୁଇ ପଟେ ଗୋଡ଼ ରଖିକି ବସ।
ହଁ ବସ।
ହଁ ହୁଁ
କସ୍ତୁରୀ, ଭଲସେ ଧର।
ହଁ ଠିକ ଅଛି।
କସ୍ତୁରୀ, ଏ ଦୋକାନଟା ବହୁତ ଭଲ, ଯୋଉଟା ନେବାର ଅଛି ନେଇପାରିବ। ଚାଲ।
ଠିକ ଅଛି ମାଧବ। ମାଧବ, ଏ କେମିତି ଲାଗୁଛି?
ହୁଁ, ହଁ ବହୁତ ବଢିଆ, ମାନୁଛୁ ତମକୁ।
କିଛି ଖାସ୍ ନୁହଁ।
ସୁନ୍ଦର ଦିଶୁଛି ନା? ଭଲ ଦିଶୁନି? ମାଧବ, ଇଏ କେମିତି ଦିଶୁଛି?
ଏଇଟା ବି ବଢିଆ ଅଛି।
ଇଏ କେମିତି ଦିଶୁଛି?
ଇଏ ବି ଠିକ ନୁହଁ।
ଭଲ ନାହିଁ, ଛାଡ଼, ଯାଇଦିଅ। ଏସବୁରୁ ଗୋଟିଏକୁ ସିଲେକ୍ଟ କରିବା ବହୁତ କଷ୍ଟ। ମତେ ତ ଆହୁରି ଶାଢ଼ୀ ଦେଖିବାର ଅଛି। ବସିଯାଅ।
ଭଉଣୀ, ଆଉ କିଛି ସୁନ୍ଦର ଶାଢ଼ୀ ଦେଖାନ୍ତୁ ନା।
ଇଏ ଶାଢ଼ୀ ତ ବହୁତ ବ୍ରାଇଟ୍ ଅଛି।
ହୁଁ, ପସନ୍ଦ ନାହିଁ ତ ଆଉ ଗୋଟେ ଦେଖିନିଅ।
ମତେ କିଛି ଭଲ ଲାଗିଲାନି। ହଁ
ସେ ଗ୍ରୀନଟା, ସେ ବ୍ଲୁ ବାଲା, ସେଟା କେମିତି ଅଛି?
ଏଇଟା ତ ବଢିଆ ଲାଗୁଛି।
ଆରେ ବଢିଆ ମାନୁଛି।
ସତରେ ନା?
ହଁ ବହୁତ ବଢିଆ, ତମ ଉପରେ ମାନୁଛି।
ସତରେ ଭଲ ଲାଗୁଛି ନା?
ହୁଁ, ଠିକ ନୁହଁ।
ମାଧବ, ଏଇ ଗୁଲାବୀ ରଙ୍ଗର ଶାଢ଼ୀ କେମିତି ଲାଗିବ?
ଆରେ ବହୁତ ସୁନ୍ଦର ଅଟେ।
କାଦିର, ତୁମକୁ କେମିତି ଲାଗିଲା ଏଇଟା?
ହୁଁ,
ଆକୁ କଣ ଜଣା ଅଛି? ତମେ ଏତେ ଚିନ୍ତା କରନି, ତମକୁ ଭଲ ଲାଗିଲା ନା, ନେଇଯାଅ ଏଇଟା, ପ୍ୟାକ୍ କର ଏଇଟାକୁ।
ଠିକ ଅଛି ମାଧବ। ମାଧବ, ମୁଁ ତ ନିଜ ପାଇଁ ଶାଢ଼ୀ କିଣିନେଲି, ଏବେ ତୁମ ପାଇଁ ସାର୍ଟ କିଣିବାର ଅଛି।
ହୁଁ, ମୋ ପାଇଁ ଠିକ ଅଛି।
ତାଙ୍କ ସାଇଜର ସାର୍ଟ ଦେଖାନ୍ତୁ। ଏଇଟା କେମିତି ରହିବ କାଦିର?
ମତେ କଣ ପାଇଁ ପଚାରୁଛ?
ପସନ୍ଦ ତ ମୋର ହିଁ ହେବ। ମାଧବ, ଏଇଟା ତୁମ ପାଇଁ ଆଉ ଏଇଟା ଡାକ୍ତରଙ୍କ ପାଇଁ।
ହୁଁ,
ଡାକ୍ତର ଘରକୁ ଆସି ମାର ଦେହ ଠିକ କରିଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ସେଇଥିପାଇଁ ମୁଁ ଏହା କିଣୁଛି।
ଏଇ ନିଅ ଖାଇବା।
କାଦିର, କସ୍ତୁରୀ ଠାରେ ତୁମର କାମ ଅଛି, ତୁମକୁ ଡାକୁଛି, ଯାଅ।
ଏ କଣ ପୁଅ, ଖାଇବା ତ ଶେଷ କଲୁନି, ଆଉ ସେଥିରେ ହିଁ ହାତ ଧୋଉଛୁ। କସ୍ତୁରୀର ପଛରେ ନିଜ ଜୀବନ ଖରାପ କରୁଛି ଏ ପିଲା।
କୋଉଠି ରହିଗଲା ଏ ପିଲାଟା?
ଏ, ଜଲ୍ଦି ଆନା।
ମତେ କଣ ପାଇଁ ଡାକିଲ?
ତୁମକୁ ଏଠିକୁ ଆସିବା ପାଇଁ ଏତେ ସମୟ ଲାଗୁଛି କି?
ଏମିତି କଣ ହେଲା? କଣ କାମ ଅଛି?
ଆରେ, କିଛି କାମ ଅଛି ତେବେ ତ ତୁମକୁ ଡାକୁଛି ନା, ବୁଝିପାରୁନ କି?
ଆଚ୍ଛା, ତ ଡକ୍ଟରଙ୍କ ପାଖକୁ ଯିବ?
ଓହୋ, କେତେ ସ୍ମାର୍ଟ ତୁମେ। ଚାଲ ଯାଇକି ଦେଇକି ଆସିବା। ଏଇ ସାର୍ଟ ତାଙ୍କୁ ବହୁତ ଭଲ ଲାଗିବ।
ଏ କସ୍ତୁରୀ, ତମକୁ ଗୋଟେ କଥା ପଚାରିବାର ଥିଲା, ପଚାରିବି କି?
ହୁଁ।
ମୁଁ ମାଧବ ଆଉ ଡାକ୍ତରଙ୍କ ଭିତରୁ ବେଶୀ ଭଲ କିଏ?
ହୁଁ।
ଦେଖ, ସତ ସତ କହିବ।
ଏଇ ପ୍ୟାକେଟଟା ଧରିଲ ତ। ମାଧବର ଜାଗା ତ ଏଇଠି, ଡାକ୍ତରଙ୍କ ଏଇଠି, ଆଉ ତୁମେ ତ ସବୁଠୁ ଛୋଟ, ସେଥିପାଇଁ ମୋ ହୃଦୟରେ ତୁମେ ରୁହ। ବୁଝିପାରିଲ ନା? ତ ଚାଲ ଏବେ ଡାକ୍ତରଙ୍କ ପାଖକୁ ଯିବା। ତୁମେ ଯାହା ସବୁ ପଚାରିଲ ମୁଁ ସବୁ କହିଦେଲି, ଠିକ ଅଛି ନା?
ଠିକ ଅଛି, ଚାଲ ଏବେ ଯିବା। ଆସ କସ୍ତୁରୀ, କେମିତି ଅଛ?
ହଁ, ମୁଁ ଠିକ ଅଛି।
କେମିତି ଆସିବାର ହେଲା?
ସେଇ କାଦିରର ନା ଦେହ ଭଲ ନାହିଁ।
ମୁଁ ବିଲକୁଲ ଠିକ ଅଛି। ମତେ କଣ ହେଇଛି? ହୁଁ, କିଛି କଥା ନାହିଁ, ମୁଁ ବୁଝିଗଲି।
ଏଇ, ଆପଣ ଏ ଗାଁ ପାଇଁ କେତେ କିଛି କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗିଫ୍ଟଟା ଆଣିଛି, ନିଅନ୍ତୁ।
ଆରେ, ଏହାର କଣ ଦରକାର ଥିଲା?
ଛୋଟିଆ ଉପହାରଟେ ତ।
ୱାଓ,
ତୁମକୁ ଭଲ ଲାଗିଲା ନା?
ବହୁତ ବଢିଆ ହେଇଛି।
କାଲି ୟାକୁ ପିନ୍ଧିବ ନା?
କିଛି ଖାସ ଦିନରେ ଖାସ ପାଇଁ। ହଁ, ଗୋଟେ ମିନିଟ। ଇଏ ତମ ପାଇଁ ମୁଁ ଆଣିଛି।
ମୋ ପାଇଁ ବି ବହୁତ ସୁନ୍ଦର ହେଇଛି, ସତରେ ବହୁତ ସୁନ୍ଦର।
ସତରେ? ତମେ ୟାକୁ କେବେ ପିନ୍ଧିବ?
କୋଉ ଖାସ ଦିନରେ ମୁଁ ପିନ୍ଧିବି।
କସ୍ତୁରୀ, ଚାଲ ଏଇଠୁ। କସ୍ତୁରୀ, ଶୁଣୁଛ ତମେ? କାଦିର, ତମେ ଯାଅ ଏଇଠୁ। କଣ ପାଇଁ ଯିବି? ଚୁପଚାପ ଚାଲିଯାଅ।
ଆହା, ୟାକୁ କାହିଁକି ଯିବାକୁ କହୁଛନ୍ତି?
କହୁଛି ରୁହ।
କାଦି, ତୁମେ ଯାଅ ନା ବାହାରକୁ ପ୍ଲିଜ। ତାକୁ ଯିବାକୁ କାହିଁକି କହିଲ ତୁମେ?
ସେ ତମକୁ ଅଲଗା ଜାଗାରେ ଛୁଉଁଥିଲା। ଜଣା ନାହିଁ ସେ ନିଜକୁ କଣ ଭାବୁଛି।
ଛି ଛି, ସେ ଏମିତି କରିବନି। ଏବେ ସେ ବହୁତ ଛୋଟ, ମୁଁ ତାକୁ ପିଲାବେଳୁ ଜାଣିଛି, ସେ ଏମିତି ନୁହେଁ।
ମୁଁ ତତେ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ମତେ ଲାଗୁଛି ତୁମକୁ କିଛି ଭୁଲ ଧାରଣା ହେଇଛି। ଆଚ୍ଛା ଠିକ ଅଛି, ମୁଁ ଚାଲୁଛି।
ହଁ, ଏଇ ନିଅ ପଇସା ନିଅ।
ହଁ, ଦିଅ।
କଣ ହେଲା ମାଧବ, ଗାଁରେ କିଛି ମିଥ୍ୟା ଚର୍ଚ୍ଚା ଚାଲିଛି।
କୋଉ ମିଛ ଚର୍ଚ୍ଚା କୁହ ତ?
ମତେ ତ କହିବା ପାଇଁ ବି ଲାଜ ଲାଗୁଛି ମାଧବ, କେମିତି କହିବି କସ୍ତୁରୀ ଆଉ ଡାକ୍ତରଙ୍କ ଭିତରେ କିଛି ଚାଲିଛି।
ମୋ ସମ୍ଭାଳି କଥା କୁହ, ଭାବି ଚିନ୍ତି କଥା କହିବ। ତମେ କସ୍ତୁରୀ ବିଷୟରେ କଣ ଜଣା ଅଛି? ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ଆଜି ପରଠୁ ଏମିତି କଥା କହିଲେ ନା ମୋଠୁ ଖରାପ କେହି ହବନି।
ରାଗୁଛ କାହିଁକି ଭାଇ? ମୁଁ ତ ତାହା କହୁଛି ଯାହା ଗାଁ ଲୋକଙ୍କ ଠାରୁ ଶୁଣିଛି।
ମୋର କିଛି ଶୁଣିବାର ଦରକାର ନାହିଁ। ଆଜିଠୁ ଏମିତି କଥା ଯେମିତି ଶୁଣିବାକୁ ନ ମିଳେ।
ଦେଖ ମାଧବ, ମୋ କାମ ଥିଲା କହିବା, ବାକି ତମେ ଜାଣ, ତମକୁ ଯାହା କରିବାର ଅଛି କର। ମୋ କାମ ଥିଲା କହିବାର।
ମାଧବ, ଏଇଟା ତୁମ ପାଇଁ ଆଉ ଏଇଟା ଡକ୍ଟରଙ୍କ ପାଇଁ। କୁଆଡ଼େ ଗଲା ସେ? ଏ କାଦି, ତୁମେ ଏଠି ଅଛ? ଯାହା ହେଲା ତାକୁ ଭୁଲି ଯାଅ।
ମୁଁ ଭୁଲି ପାରିବିନି। ଡକ୍ଟର ଏତିକି ସାହସ କେମିତି ହେଲା?
ଠିକ ଅଛି। ଏଇ ଝୁମକା କେତେ ଭଲ ଲାଗୁଛି ନା?
ମତେ ତ ଭଲ ଲାଗୁନି, ମତେ ଦେଖାଉନି।
ପ୍ରଥମ ଥର ମତେ କେହି ଏମିତି ସୁନ୍ଦର ଉପହାର ଦେଇଛନ୍ତି।
କସ୍ତୁରୀ, ସେଇଠି ପରିବା ରଖା ହେଇଛି, ନେଇକି ଆସିଲୁ।
ଇଏ ନେ ମା। ଲକ୍ଷ୍ମୀ, ଏ ଲକ୍ଷ୍ମୀ,
ଆରେ କାକି,
ଆରେ ସରଳା ଭଉଣୀ,
ବସ ବସ, ନିଜ କାମ କର। ସିଲବା ଆଜି ଘରେ କେମିତି?
କାକି ଆସ, ବାସ୍ ଏମିତି ହିଁ।
ବସ ବସ। ଆଉ କହ, ଦେହ ପାଣି ସବୁ ଠିକ ଅଛି ନା?
ହଁ, ବସ୍ ଠିକ ଅଛି।
ଆଉ ପାଠ ପଢିବା କେମିତି ଚାଲିଛି?
ହଁ ହଁ, ବିଲକୁଲ ଠିକ ଅଛି।
ଆଉ କୁହନ୍ତୁ।
ଏବେ ମୁଁ କଣ କହିବି ଆଉ, ଏଇ ବୁଢା ବୟସରେ କିଛି ନା କିଛି ହେଇ ଚାଲିଛି।
ହଁ,
ହଁ ହଁ କାକି।
କଣ କରିବି ଆଉ ମୁଁ ଜଣା ନାହିଁ କେବେ ଡାକରା ପଡିଯିବ।
ଏମିତି କାହିଁକି କହୁଛନ୍ତି? ଏବେ ତ ବଞ୍ଚିବାର ଅଛି।
ନା ପୁଅ, ମୁଁ ତ ଠିକ ହିଁ କହୁଛି। ଏବେ ମୋର ବୟସ ହେଇ ଚାଲିଛି। ମତେ ତ ଗୋଟିଏ କଥାର ହିଁ ଚିନ୍ତା ଲାଗି ରହିଛି, ମାଧବର ବାହା ଯେତେ ଶୀଘ୍ର ହଉ ହେଇଯାଉ, ପୁଅ ମୋ ଘରକୁ ସମ୍ଭାଳି ପାରିବ, ଆଉ ସେଇଟା କେବଳ ତୁମେ ହିଁ ଅଟ କସ୍ତୁରୀ। ଏତିକି ହିଁ ବିନତି ସିଲବା।
ସବୁ ଠିକ ହେଇଯିବ କାକି, ଆପଣ ଚିନ୍ତା କରନ୍ତୁନି। ଆଉ ସେ ବାହାଘର କଥା ସେଇଆ ବି ହେଇଯିବ।
ମତେ ଜଣା ଅଛି ରେ ସିଲବା, କିନ୍ତୁ ମା ନା ମୁଁ ଥରେ ବାହା ତ ହେଇଗଲେ ଆଉ ଚିନ୍ତା ରହିବନି।
ଠିକ ଅଛି, ଯେମିତି ଆପଣ କହିବେ।
ଲକ୍ଷ୍ମୀ, ତୁମେ ଏଥିରେ ରାଜି ଅଛ ନା?
ମୋର କିଛି ମନା ନାହିଁ। ଆପଣ ବି ତ କସ୍ତୁରୀର ମା ପରି।
ତୁମେ କହିଦେଲ ଆଉ ମନକୁ ଶାନ୍ତି ମିଳିଗଲା।
ହଁ, ଠିକ ଅଛି,
ଏବେ ମୁଁ ଯାଉଛି ସିଲବା, କାହାର ନଜର ନ ଲାଗୁ ମୋ ଝିଅକୁ।
ଠିକ ଅଛି କାକି।
ସମ୍ଭାଳିକି।
କସ୍ତୁରୀ,
ତୁମେ କେବଳ ନିଜ କାମରେ ହିଁ ଲାଗି ରହ,
ଆଉ ଏଠି ମୋର ବାହା ଅନ୍ୟ କାହା ସହ ହେଇଯିବ।
ଆରେ କଣ ହେଲା ହଠାତ୍ ଆଜି ଏମିତି କଥା କହୁଛ?
ମୁଁ ସତ କଥା କହୁଛି, ଆଉ ତୁମକୁ କଣ ଥଟ୍ଟା ଲାଗୁଛି? ତୁମେ ଯଦି ଶୀଘ୍ର ଯାଇକି କଥା ନ ହେବ ତ ମୋର ବାହା ନିଶ୍ଚିତ ହେଇଯିବ।
ଏମିତି କି? ଏତେ ଶୀଘ୍ର କେମିତି କସ୍ତୁରୀ?
ବାସ୍ ଏଠି ବସିକି ତୁମେ ଅପେକ୍ଷା କର କି ଆସିବ ଆଉ ବାହା ହେଇକି ମତେ ନେଇଯିବ।
ତମେ ଏମିତି କଥା କାହିଁକି କହୁଛ? ମୁଁ ତମକୁ ଭଲ ପାଏ ଆଉ ତମ ପାଇଁ କିଛି ବି କରିପାରେ।
ମୁଁ ଜାଣିଛି, ସେଥିପାଇଁ ତ କଥା ହେବାକୁ ଆସିଛି। ମୁଁ ବି ତୁମ ବିନା ବଞ୍ଚି ପାରିବି ନାହିଁ। ଯେବେ ତୁମେ ମୋ ଜୀବନରେ ଆସିଲ, ମତେ ବହୁତ ଖୁସି ମିଳିଲା, ବଞ୍ଚିବାର ରାସ୍ତା ମିଳିଲା। ମୋ ପାଇଁ ବି ବହୁତ କଷ୍ଟ ଏସବୁ। ମୁଁ କିଛି ବି ବୁଝିପାରୁନି, କଣ କରିବି ମୁଁ।
ବାହାଘର କୋଉ ଖେଳ କଥା ନୁହଁ, ଯେଉଁଠି ଯାହାକୁ ବି ଯୋଉଠି ଖୁଣ୍ଟରେ ବାନ୍ଧି ଦିଆଯାଏ, ବୁଝିପାରିଲ? ବାହାଘରର ଅର୍ଥ ଦୁଇ ଆତ୍ମାର ମିଳନ। ବାହାଘର ପାଇଁ ଟିକେ ସମୟ ଦେବା ଦରକାର। ତମର ବାହାଘର ମାଧବ ସହିତ ହେଉଛି।
କିନ୍ତୁ ମୁଁ ମାଧବକୁ କେବେ ବି ଏମିତି ନଜରରେ ଦେଖିନି। ମୁଁ ତା ସହ କେବେ ମଧ୍ୟ ରହିପାରିବିନି, ମୁଁ ମରିଯିବି। ମୁଁ କେବଳ ତୁମକୁ ହିଁ ଭଲ ପାଇଛି। ମୁଁ ତୁମ ବିନା ରହିପାରିବିନି, ରହିପାରିବିନି, ମୁଁ ମରିଯିବି।
କସ୍ତୁରୀ,
ହଁ
କହ କହ, ତୋର ଏତେ ସାହସ କେମିତି ହେଲା? କହ କହ କହ, ଏଠି କୁହ। ପୁରା ଗାଁରେ ଆମର ଇଜ୍ଜତକୁ ବୁଡାଇ ଦେଲୁ ତୁ। କହ କହ, ଆଜିଠାରୁ ସେ ଡକ୍ଟର ପାଖକୁ ଦେଖା କରିବାକୁ ଯିବୁନି। ଜନ୍ମ ହେବା ପୂର୍ବରୁ ମରି କାହିଁକି ନ ଗଲୁ ତୁ? ତୋତେ ଜନ୍ମ ନ କରିଥାନ୍ତି ତ ଆଜି ମତେ ଏଇ ଦିନ ଦେଖିବାକୁ ପଡିନଥାନ୍ତା। କାହିଁକି ତୁ ଏମିତି କଲୁ? କହ, କାହିଁକି ଏମିତି କଲୁ? ମୋ ପାଳିବାରେ ଏମିତି କଣ କମି ରହିଗଲା? ତୁ ତ ମତେ ଏବେଠୁ ହିଁ ମାରିଦେଲୁ। ଏଇ ଦିନ ଦେଖିବା ପୂର୍ବରୁ ମୁଁ କାହିଁକି ମରି ନ ଗଲି? ଏହି ଦିନ ଦେଖିବାକୁ ମୁଁ ତୋତେ ପାଳି ପୋଷି ବଡ କରିଥିଲି କି? ମୋ ପେଟରେ ଥିଲା ବେଳେ ମରି କାହିଁକି ନ ଗଲୁ ତୁ? କହ ଅଲକ୍ଷଣୀ, କିଛି ତ କହ। ଆରେ କିଛି ତ କହ। ପୁରା ଗାଁରେ ଆମର ଇଜ୍ଜତ ସାରିଦେଲୁ, କାହାକୁ ମୁହଁ ଦେଖେଇ ପାରିବୁନି ଆମେ। ଏବେ କହ, କିଛି ତ କହ।
ମା, ଇଏ କଣ କରୁଛୁ ତୁ?
ଦେଖ ନା ସିଲଭା, ଏବେ ଏହି ଦିନ ଦେଖିବାକୁ ହିଁ ବାକି ରହିଥିଲା। ଏ ଆମକୁ କୋଉଠିର ବି ରଖିଲା ନାହିଁ।
ଏତେ କଣ ପାଇଁ ରାଗୁଛୁ ମା?
ସିଲଭା,
ରାଗନି। ଆରେ ଆରେ ର ମା, ଛାଡ ନା ମା, ତା ଛାଡ ତାକୁ।
କୋଉଠି ଯାଇ ମରି କାହିଁକି ନ ଗଲୁ? ଯା ମରିଯା, ମରିଯା କୁଆଡେ ଯାଇକି। ହେ ଭଗବାନ, ଉଠେଇ ନେ ମତେ।
ଏ କଣ କସ୍ତୁରୀ, ମତେ ତୋ ଉପରେ ବହୁତ ଭରସା ଥିଲା, ଏସବୁ ତୁ କରିବୁନି, କିନ୍ତୁ ତୁ ଆମର ଭରସା ଭାଙ୍ଗିଦେଲୁ ଭଉଣୀ।
ମାଧବ ସହ ମୋ ବାହା କଥା ରଖିଦେଲ, ଥରେ ବି ମତେ ପଚାରିଲ? ମୁଁ ମାଧବକୁ କେବେ ବି ସେ ନଜରରେ ଦେଖି ନାହିଁ, ଆଉ ତମେ ମାନେ ଲାଗି ପଡିକି ତା ସହ। ମୁଁ ମାଧବ ସହିତ ବାହା ହେଇପାରିବି ନାହିଁ ଭାଇ।
କାକି,
ହେ ଭଗବାନ,
ମାଧବ,
ଇଏ କଣ କରୁଛ କସ୍ତୁରୀ?
ମାଧବ,
ଏ ଝିଅ ତ ଆମର ସବୁ କିଛି ସାରିଦେଲା।
କସ୍ତୁରୀ ଉଠ କସ୍ତୁରୀ, ଚାଲ ଏବେ କାନ୍ଦିବା ବନ୍ଦ କର, ଚାଲ ଉଠ ଯା।
ମାଧବ, ମତେ କ୍ଷମା କରିଦିଅ ମାଧବ, ମୋ ଦ୍ୱାରା ଭୁଲ ହେଇଗଲା।
ଆରେ ଉଠ,
ମୁଁ ନିଜର ବଂଶର ନା ମାଟିରେ ମିଶେଇ ଦେଲି।
ଉଠ ତ।
ମତେ ତୁମେ ଦଣ୍ଡ ଦିଅ।
ଆରେ ମୋ କଥା ତ ଶୁଣ କସ୍ତୁରୀ। କାକି, କସ୍ତୁରୀର କିଛି ବି ଭୁଲ ନାହିଁ। ଇଏ ଯୋଉଥିରେ ଖୁସି ମୁଁ ବି ସେଇଥିରେ ଖୁସି। ଯଦି ସେ ଡକ୍ଟରକୁ ଭଲ ପାଉଛି ତ ଏଥିରେ ଖରାପ କଣ ଅଛି? କରିବାକୁ ଦିଅ ନା। ମୁଁ ୟା ସାଙ୍ଗରେ ରହିବି। କୌଣସି ଶୁଭ ମୁହୂର୍ତ୍ତ ଦେଖିକି କସ୍ତୁରୀର ଆଉ ସେ ଡକ୍ଟରର ମୁଁ ନିଜେ ହିଁ ବାହାଘର କରେଇବି।
କଢ଼ିରୁ ଫୁଲ ଫୁଟିଗଲା, ଦେଖି ମୋ ମନ ମହକିଲା। କଥା ତୋର ହୃଦୟରେ ଯେମିତି ବସିଗଲା।
ଯାଦୁ ନା କଣ ହେଇଗଲା, ତୋ ବିନା ସବୁ ଫିକା ଫିକା। ତୋର ଏ ବାସ୍ନା ଶରୀରରେ କେମିତି ରହିଗଲା? ରାଗର ରାଗିଣୀ ତୋ ପ୍ରେମରେ ହେଲି ମୁଁ ପାଗଳ ତୋ ଆଶାରେ, ନେଇଯାଏ ରେ ତୋ ସାଥିରେ ପ୍ରିୟା। ଅରବିନ୍ଦ, କଣ କରୁଛ ତୁମେ? ଛି, ମୁଁ ବି ନା। ଅରବିନ୍ଦ, ଅରବିନ୍ଦ।
ମୁଁ କିଛି ପୁଣ୍ୟ କରିଥିବି ଯେ କସ୍ତୁରୀର ଏମିତି ଭଲରେ ବାହାଘର ହେଇଗଲା। କିନ୍ତୁ ମୋତେ ଦୁଃଖ ଏଇଥିପାଇଁ ଯେ ମାଧବ ସହ ଯଦି।
ଛାଡ଼ ଏସବୁ। ସବୁଠୁ ଭଲ କଥା ଆମ ଝିଅ ଖୁସି ଅଛି ଡକ୍ଟର ସହ, ଆଉ କିଛି ଚିନ୍ତା କରନି।
ଭଉଣୀ, ଏହା ତ କସ୍ତୁରୀର ଡାକ।
ହଁ
କଣ ହେଲା କସ୍ତୁରୀ?
ଦେଖ ନା କଣ ହେଇଗଲା ମା।
କେଜାଣି କଣ ହେଲା ଯେ। ହଁ, ଚାଲ ଦେଖିବା।
ଚାଲ ଚାଲ ଦେଖିବା।
କସ୍ତୁରୀ, କଣ ହେଲା ତମକୁ? କହ ଝିଅ, କଣ ହେଲା?
କଣ ହେଲା?
ଆରେ କୁହ ତ, ଏ ଅରବିନ୍ଦକୁ କଣ ହେଲା?
କଣ ହେଲା?
ସବୁ ଠିକ ଅଛି ନା?
କୁହ।
କିଛି କହ ତ ଝିଅ, କଣ ହେଲା? ହେ ଭଗବାନ, କଣ ହେଇଗଲା ୟାକୁ?
କଣ ହେଲା ଭଉଣୀ? ଡକ୍ଟର ବାବୁଙ୍କୁ କଣ ହେଲା?
ଦେଖ ନା, ଦେଖ ନା ଟିକିଏ, ଦେଖିଦେ ଟିକିଏ।
ରୁହ ରୁହ, ମୁଁ ହେ ଭଗବାନ, ଡକ୍ଟର ବାବୁ ଆଉ ନାହାନ୍ତି।
ହେ ଭଗବାନ, କସ୍ତୁରୀର ଜୀବନ ତ ନଷ୍ଟ ହେଇଗଲା, ପୁରା ବର୍ବାଦ। ହେ ଭଗବାନ, ମୋ ଝିଅ, ଏ କଣ ହେଲା ଭଗବାନ? ଏବେ ମୋ ଝିଅର କଣ ହେବ? ଭଗବାନ! ମୋ ଝିଅ କସ୍ତୁରୀ, କସ୍ତୁରୀ, କଣ ହେଇଗଲା କସ୍ତୁରୀ?
ଏଠି ମାଧବ କିଏ?
ହଁ ହଁ, ମାଧବ ଭିତରେ ଅଛି।
ଡାକ ତାକୁ।
କିଛି ଜରୁରୀ କାମ ଥିଲା।
ଅର୍ଜେଣ୍ଟ ଅଛି।
ମାଧବ, ବାହାରେ ପୁଲିସ ଆସିଛି। ସାର୍, ଇଏ ହେଉଛି ମାଧବ।
ନମସ୍କାର ସାର୍, ମୁଁ ମାଧବ। କ'ଣ ହେଲା, ଏଠି କେମିତି ଆସିଲେ? ଡକ୍ଟର ଅରବିନ୍ଦଙ୍କର ଡେଥ୍ ବିଷୟରେ ପଚାରିବା ପାଇଁ ଆସିଛି। ଅରବିନ୍ଦର ମୃତ୍ୟୁ ହେଇଗଲା ଆଉ ତମେ ପୋଲିସ ଇନଫର୍ମ ବି କଲନି? ସାର୍, ଏସବୁ କିଛି ଏତେ ଜଲ୍ଦି ହେଇଗଲା କି ମୁଁ ଆପଣଙ୍କୁ ଇନଫର୍ମ କରିପାରିଲିନି।
ତମର ସାହସ କେମିତି ହେଲା ପୋଲିସକୁ ବିନା ଇନଫର୍ମ କରି ବିଧି କରିବା ପାଇଁ? ଏମିତି କେମିତି କରିଦେଲ? ଭୁଲ ନାହିଁ, ଡାକ୍ତର ଅରବିନ୍ଦ ସରକାରୀ ଡାକ୍ତର ଥିଲେ, ବୁଝିଲ? କିଛି ବି ହଉ, ଏହାର ଯାଞ୍ଚ ହେବା ଦରକାର। ସାର୍, ଏହାର ଏଫଆଇଆର ଫାଇଲ କରନ୍ତୁ।
ସାର୍, ଇଏ କିଏ? ଏ ଡକ୍ଟର ଅରବିନ୍ଦଙ୍କର ଗାର୍ଡିଆନ ଅଛନ୍ତି। ଏଇ ଭଦ୍ରଲୋକ ହିଁ କମ୍ପ୍ଲେନ କରିଛନ୍ତି। ସାର୍, ଏସବୁ ଡକ୍ଟରଙ୍କ ସାଙ୍ଗରେ କେମିତି ହେଇଗଲା ଆମକୁ କିଛି ବି ଜଣା ନାହିଁ। ଆମେ ତ ନିଜେ ଆପଣଙ୍କ ପାଖକୁ ଆସୁଥାନ୍ତୁ। ଏସବୁ କିଛି ବହୁତ ଜଲ୍ଦି ହେଇଗଲା।
ଆପଣଙ୍କୁ ସନ୍ଦେହ ହେଲାନି ଏମିତି କେମିତି ମୃତ୍ୟୁ ହେଇଗଲା?
ସାର୍, ଆପଣଙ୍କ ଠାରେ 2 ମିନିଟ୍ କଥା ହେବାର ଥିଲା। ବହୁତ ବହୁତ ଧନ୍ୟବାଦ ସାର୍। ଦେଖ, ପୁରା ଗାଁ ଲୋକ ସମସ୍ତେ କାନ ଖୋଲି ଶୁଣିନିଅ। ଡାକ୍ତରଙ୍କ ବିଷୟରେ ମୁଁ ସମସ୍ତଙ୍କୁ ପଚାରିବି, ଠିକ ଅଛି ନା? କାହାକୁ କିଛି ବି ଜଣା ପଡ଼ିଲେ ମୋତେ ଇନଫର୍ମ କରିଦେବ। ଚାଲନ୍ତୁ।
ନମସ୍କାର ସାର୍।
ହଁ, ନମସ୍କାର।
ନମସ୍କାର ସାର୍।
ତମ ନାଁ? ମୋ ନାଁ ବିଶ୍ୱ। ଆଚ୍ଛା, ଏ କଥା କୁହ, ଅରବିନ୍ଦ ପୂର୍ବରୁ କସ୍ତୁରୀ ଜୀବନରେ ଆଉ କେହି ଥିଲା କି? କିଛି ଜାଣିଛ? ହଁ, ଜାଣିଛି ସାର୍। ତ ଡକ୍ଟର ସାଙ୍ଗରେ ବାହାଘର କାହିଁ କରେଇଲେ?
ଆରେ, ଏମିତି କିଛି ନୁହଁ।
ସେ ଗାଁରେ ସମସ୍ତଙ୍କୁ ଠିକ କରିବାକୁ ଆସିଥିଲା, ଆଉ ଏଠି ତାର ବାହାଘର ବି ହେଇଗଲା। ମତେ କିଛି ଗଡ଼ବଡ଼ ଲାଗୁଛି।
ନା, ଏମିତି ତ କିଛି ନୁହଁ।
ପ୍ରଥମେ କସ୍ତୁରୀ ଆଉ ମାଧବର ବାହାଘର ଠିକ ହେଇଥିଲା, କିନ୍ତୁ ପଛରେ ବାହାଘର ଡାକ୍ତର ସାଙ୍ଗରେ ହେଇଗଲା। ତାହେଲେ କଥା କ'ଣ ଅଛି ଆ ଭିତରେ?
କସ୍ତୁରୀ, ଏଇଠି ଏକାକୀ କାହିଁକି ବସିଛ? ଏମିତି କେତେ ଦିନ ଚାଲିବ? ନିଜ ମାଙ୍କ ବିଷୟରେ ତ ଭାବ।
ମୋର ତ ଜିଇଁବା ହିଁ ଶେଷ ହେଇଗଲା।
କିଏ ଯଦି ଚାଲିଯାଏ, ଜୀବନ ସରିଯାଏ। ଆମ ବିଷୟରେ ତ ଟିକେ ଭାବ।
ମୁଁ ପ୍ରଥମ ଥର କାହାକୁ ଏତେ ଭଲ ପାଇଥିଲି।
ମୁଁ ସବୁ ଜାଣିଛି, କିନ୍ତୁ କାନ୍ଦିଲେ କଣ ସେ ଫେରି ଆସିବ? ମତେ ସେ ପୁରୁଣା କସ୍ତୁରୀ ଦରକାର, ଏମିତି କାନ୍ଦୁଥିବା ନୁହଁ। ମନେ ରଖ, ସେ ସବୁବେଳେ ତୁମ ସାଥିରେ ଥିବ। ତମେ ଏମିତି ଦୁଃଖ ରହିଲେ ସେ ସବୁବେଳେ ଦୁଃଖ ପାଇବ। ତମେ ନିଜ ସହ ଏମିତି କରନି କସ୍ତୁରୀ। ମୁଁ ତମକୁ ଏମିତି ଦେଖିପାରିବିନି। ତମ ଆଗରେ ପୁରା ଜୀବନ ପଡ଼ିଛି କସ୍ତୁରୀ। ତମର ଏ ଭାଇ ସବୁବେଳେ ତୋ ସାଥିରେ ଅଛି।
ଠିକ କହୁଛ ଭାଇ, ମତେ ତା ପାଇଁ ବଞ୍ଚିବାକୁ ହିଁ ପଡିବ।
ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
କମଲା,
ହଁ ମାଧବ।
ଟିକେ ଏପଟକୁ ଆସିଲ।
ଆସୁଛି ମାଧବ। ଆରେ ମାଧବ ଡାକୁଛି, ଯାଇକି ଆସୁଛି ମୁଁ।
ହଁ, ଯାଇକି ଆସ, ଯାଅ।
ହଁ ଭଉଣୀ, ମୁଁ ଆସୁଛି।
ଆଚ୍ଛା କହ, କାମ କେମିତି ଚାଲୁଛି?
ସବୁ ଠିକ ଅଛି ମାଧବ।
କସ୍ତୁରୀ ଠିକ ଅଛି ନା?
ତାର ତ ବହୁତ ଖରାପ ଅବସ୍ଥା ଅଛି ମାଧବ, ଜଣା ନାହିଁ କଣ ହେବ ତାର।
ମହାଲକ୍ଷ୍ମୀଙ୍କ କୃପା ଅଛି କସ୍ତୁରୀ ଉପରେ, ତା ସହ କେବେ ବି କିଛି ଖରାପ ହେଇପାରିବନି। ମୋର ପୁରା ବିଶ୍ୱାସ ଅଛି କି ସବୁକିଛି ଠିକ ହେଇଯିବ। ଦେଖିବ, ତା ଜୀବନରେ ପୁଣି ଥରେ ଖୁସି ଆସିବ। ଏ କଥାରେ ମୋର ପୁରା ବିଶ୍ୱାସ ଅଛି।
ତମେ ଠିକ କହୁଛ, କସ୍ତୁରୀ ସହ ସବୁ କିଛି ଠିକ ହେଇଯିବ। ଚାଲୁଛି। ଚାଲିଲି ଭାଇ।
ଠିକ ଅଛି। ଏ ମୁନ୍ନା, ସେ ହୋଟେଲରେ ଚିକେନ ପହଞ୍ଚାଇବାର ଥିଲା, ପହଞ୍ଚାଇ ଦେଲୁ କି?
ହଁ, ନା, ଆଜି ଦେବାକୁ ଯିବି।
ଆଚ୍ଛା, ଏ ବବଲୁ, ବାଜାରରୁ କିଛି ସଉଦା ମଧ୍ୟ ଆଣିବାର ଅଛି, ମନେ ରଖିବୁ, ଭୁଲିବୁନି ଜମା।
ହଁ, ମୁଁ କାଲି ଯିବି। ଆଜ୍ଞା।
ନମସ୍କାର ସାର୍। ଆରେ ନମସ୍କାର ସାର୍। ଗାଁରେ ଶୁଣିବାକୁ ମିଳିଲା ତମକୁ ରାଗ ବହୁତ ଲାଗେ।
କି କଥା କହୁଛନ୍ତି ସାର୍?
ମୁଁ ଆଜି ପର୍ଯ୍ୟନ୍ତ କାହାର କେବେ ବି ଖରାପ କରିନି। କସ୍ତୁରୀକୁ ତମେ ଧମକି ଦେଇଥିଲ ନା, ସେ ବିଷୟରେ ତମେ କଣ କରିବ? ତାକୁ ହଇରାଣ କରୁଥିଲ, ତା ପଛରେ ପଡି ରହିଥିଲ, ତାକୁ ଧମକି ଦେଇଥିଲ। ମୁଁ ତତେ ଛାଡ଼ିବିନି। ସାର୍, କସ୍ତୁରୀ ଠିକ ସେ କଥା ହଉନଥିଲା, ପୁରା ଗାଁ ଜାଣିଛି। ମୁଁ ତ ମାତ୍ର ଗାଁ ସାମ୍ନାରେ ନିଜ କଥା ରଖୁଥିଲି, କିନ୍ତୁ କସ୍ତୁରୀ ଓ ତା ଭାଇ କିଛି ନା କିଛି ଶୁଣେଇ ଦେଉଥିଲେ। ଆଉ ଯଦି କସ୍ତୁରୀକୁ କିଛି ବି କହୁଥିଲି, ମାଧବ ମୋ ଝଗଡ଼ା କରୁଥିଲା। କଣ ଏସବୁ କଥା? ମୁଁ ସତ କହୁଛି ସାର୍, ଆପଣ କାହାକୁ ବି ପଚାରି ଦିଅନ୍ତୁ, ଏଇଟା ହିଁ ସତ କଥା ସାର୍। ଠିକ ଅଛି ବାଲା, ପଚରା ପଚରି ପାଇଁ ମୁଁ ପୁଣି ଥରେ ଆସିବି। ଗାଁରୁ ବାହାରକୁ ଯିବୁନି, ବୁଝିଲୁ?
ଆସ ପୁଅ, ଆସ, ଭିତରକୁ ତ ଆସ ପୁଅ।
କେମିତି ଅଛ ମା?
ଏତେ ଦିନ ପରେ ତୁମେ ଘରକୁ ଆସିଛ। ଗୋଟିଏ ମିନିଟ ଦିଅ, ପଟି ପାରୁଛି। ବସ ମାଧବ।
ତମେ ବି ବସ। ହଁ,
ମୋତେ ତ କାଦିରର ବହୁତ ଚିନ୍ତା ଲାଗିଛି।
କାଦିରକୁ କଣ ହେଲା?
ଘରୁ ତ ବାହାରକୁ ହିଁ ଯାଉନି। କସ୍ତୁରୀର ସହ ଯାହା କିଛି ବି ହେଲା ସେ ସବୁ ଶୁଣିବା ପରେ ନ କଲେଜ ଯାଉଛି, ନ ପାଠ ପଢୁଛି, ନ କାହା ସହିତ ଦେଖା କରୁଛି। ବସ୍ ଏକା ହିଁ ଭିତରେ ବନ୍ଦ ହେଇକି ରହୁଛି। କଣ କରିବି ମୁଁ?
ତମେ ଚିନ୍ତା କରନି, ମୁଁ ଦେଖୁଛି। କାଦିର ଏବେ ବହୁତ ଛୋଟ ଅଛି, ଏସବୁ ଦେଖିକି ବହୁତ ଡରି ଯାଇଥିବ ସିଏ।
ହଁ ପୁଅ, ତମେ କଥା ହୁଅ ତା ସହ। ଏଇ ବୁଢା ବୟସରେ ସେ ହିଁ ମୋର ସାହାରା ଅଟେ। ତାକୁ କିଛି ହେଲେ ମୋତେ କିଏ ଦେଖିବ? ମୋ ବୁଢାପାର ସାହାରା ଆଉ କିଏ ହେବ? କଥା ହୁଅ ତା ସହ, କଣ କହୁଛି ଦେଖ।
ତମେ ଚିନ୍ତା କରନି, ସବୁ ଠିକ ହେଇଯିବ। କାଦିର ଭିତରେ ହିଁ ଥିବ ନା? ତମେ ଚୁପ୍ ହେଇଯାଅ, ମୁଁ ଦେଖୁଛି।
ଠିକ ଅଛି।
ଆରେ କାଦିର, ଏମିତି କାହିଁ ବସୁଛୁ ରେ? ଗୁମସୁମ କାହିଁକି ଅଛୁ ତୁ? କଣ ହେଇଛି କହ?
କିଛି ତ ହେଇନି।
ତୁ ଏମିତି କାହିଁ କରୁଛୁ? ସେମିତି ବି କସ୍ତୁରୀ ଜୀବନରେ ବହୁତ ଖରାପ ସମୟ ଚାଲିଛି, ଆଉ ତୁ ଏଠି ଏମିତି ମନଉଣା କରି ବସୁଛୁ। କଲେଜ ଯା, କସ୍ତୁରୀ ସହ କଥା ହ। ପାଠପଢ଼ା ଛାଡ଼ି ଘରେ ବସି ରହିଲେ ଏମିତି କଣ ହବ ଭାଇ? କସ୍ତୁରୀ ପାଖକୁ ଯା, ତା ସହ କଥା ହ।
ଜେଜେ ବାପା, ଜେଜେ ବାପା, ମତେ ତୁମ ସହ ଖେଳିବାର ଅଛି, ଖେଳ ନା।
ଆଚ୍ଛା, ତତେ କଣ ଖେଳିବାର ଅଛି କହ।
ତୁମ କୋଳରେ ବସିକି କପଡ଼ା ସହ ଏମିତି କରିକି ସ୍କୁଟର ସ୍କୁଟର ଖେଳିବି।
ଏମିତି କରନ୍ତିନି, ଏମିତି କରନି,
ପି ପି ପି, ଛାଡ଼ିବିନି ତୁମକୁ। ପି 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 ପି, ଆଜି ଛାଡ଼ିବିନି।
ଜୋରେ ହେଇଯିବ।
ତୁମେ ତ ଗଲ, ଆଜି ମତେ ଲାଗୁଛି।
ଆରେ ବଚାଅ ବଚାଅ, କେହି ଅଛ କି?
ଆରେ ରେ ରେ ରେ, ଇଏ କଣ ହଉଛି?
ମଜା ଲାଗୁଛି।
ଆରେ ଆପଣ ତ ବଡ, ଆପଣଙ୍କୁ ତ ବୁଝିବା ଦରକାର ନା, ଆପଣ ନିଜେ ପିଲା ହେଇଯାଉଛନ୍ତି।
ଏ ବାଲା, ତୁ କଣ ପାଇଁ ରାଗୁଛୁ ଯେ? ତତେ କଣ ହେଲା? ଛୁଆଟା ଖେଳୁଛି ତ, ଏହି କପଡାରେ ଗାଡି ଗାଡି ଖେଳୁଛି।
ଆରେ ଜେଜେ ବାପା, ମୁଁ ତ ପ୍ରଥମେ ବି ଦେଖିଛି ଏଇ କପଡ଼ା ସହ ବାନ୍ଧିକି ଖେଳିବାର।
ଏମିତି କେମିତି? ମୋ ସାଥିରେ ତ କେବେ ବି ଖେଳିନୁ ତୁ।
ମୁଁ ସେଦିନ ଦେଖିଲି ଡକ୍ଟର କାକା ଆଉ ମାଧବ କାକା କପଡ଼ା ସହ ଏ କେମିତି ଖେଳ ଖେଳିବାର, ଆଉ ସେଥିରେ ଡକ୍ଟର କାକା ହାରିଗଲେ, ମାଧବ କାକା ଜିତିଗଲେ।
ଏବେ କୁହନ୍ତୁ ଆଜ୍ଞା ମୁଖିଆ, ମତେ ତ ଆଗରୁ ହିଁ ସନ୍ଦେହ ଥିଲା, ଏ ତ ଛୁଟକିନେ କହିଦେଲା। ଯଦି ସେ ପୁରା କଥା କହିନଥାନ୍ତା ତ ଏସବୁ ଜାଣିପାରିଥାନ୍ତ?
ଏଇସବୁ ମିଛ କଥା, ମାଧବ ଏମିତି କରିପାରିବନି।
ଆପଣ ତ ଏହା ହିଁ କହିବେ। ଏବେ ବି ଆପଣଙ୍କୁ ବିଶ୍ୱାସ ହଉନି? ଯେତେବେଳେ ମୁଁ କହୁଥିଲି ସେତେବେଳେ ତ ଆପଣଙ୍କୁ ଖରାପ ଲାଗୁଥିଲା।
ପ୍ରଥମେ ମୁଁ କଥା ହେବି, ତାପରେ ଯାଇକି ଏ କଥାରେ ବିଶ୍ୱାସ କରିବି।
ଆପଣ ପଚରା ଉଚରା କରନ୍ତୁ। ମାଧବ ତ ପ୍ରଥମରୁ ହିଁ ବାହାଘର ବିରୁଦ୍ଧରେ ଥିଲା, ଆଉ ସମସ୍ତଙ୍କୁ ମିଛ କହୁଥିଲା। ମୁଁ ଦେଖୁଛି ସେ କେମିତି ବଞ୍ଚିବ। ବଞ୍ଚେଇବାକୁ ଚାହୁଁଛ ନା? ମୁଁ ବି ଦେଖୁଛି, ମୁଁ ଥିବା ପର୍ଯ୍ୟନ୍ତ କେହି ବଞ୍ଚେଇ ପାରିବେନି। ଦେଖିନେବି ସମସ୍ତଙ୍କୁ ମୁଁ।
ବାଲା, ଏ ବାଲା, ତୁ ଚାଲ ଭିତରକୁ ଚାଲିଆ।
ଜେଜେ ବାପା, କାକା ଏମିତି କାହିଁକି ରାଗୁଥିଲେ?
ସିଲବା ବଡ ଆସିଥିଲା ନା ଧୁମଧାମରେ ବାହାଘର କରିବାକୁ, ଶେଷରେ ଦେଖି ନେଲେ ନା କଣ ହେଲା?
ତମ ମୋ ଭଉଣୀର ବାହାଘର ସହ କଣ ଦେବା ନେବା? ତା ବାହାଘର ଯୋଉଠି ବି ହେଲା ଭଲରେ ହେଲା, ଭଲରେ ହେଲା। ଖବରଦାର ଯଦି ଏ ବାବଦରେ ତୁ କିଛି ବି ତୋ ମୁହଁରୁ କହିଛୁ।
ଏ ତୁ ମୋ ସମ୍ଭାଳି କଥାବାର୍ତ୍ତା କର।
ଆରେ ତୁ କିଏ? ଗାଁର ସବୁ ଭଲ କାମରେ ମୁଣ୍ଡ ପୁରେଇବା ପାଇଁ ଚାଲି ଆସୁ। ଆଖିର ତୋର ସମସ୍ୟା କଣ?
ଯାହାକୁ ତୁ ଭଗବାନ ସ୍ଥାନ ଦେଇଛୁ ନା, ସେଇ ତ ଘର ଭାଙ୍ଗିଛି, ଜାଣିଛୁ?
ଏବେ ଏ କଥା ତତେ କିଏ କହିଲା?
ୟା ପଛରେ ମାଧବର ହାତ ଅଛି।
କଣ ଅଭଦ୍ର କଥା କହୁଛୁ ତୁ?
ଏ ତୁ କାହା କାହାର ମୁହଁ ବନ୍ଦ କରିବୁ ବେ? ପୁରା ଗାଁ ଜାଣି ସାରିଲାଣି।
ଏ କଣ କହିଲୁ ତୁ?
ଏ
ମୋ ଭଉଣୀ ବିଷୟରେ କହୁଛୁ? ମାଧବ ବିଷୟରେ ଫାଲତୁ କଥା କହୁଛୁ?
ଆରେ ଛାଡ଼, ଛାଡ଼ ମତେ। ଆରେ ଛାଡ଼, ଆଜି ତାକୁ ଦେଖଉଛି। ଆରେ ଛାଡ଼, ତାର ସାହସ ତ ଦେଖ, ସେ ଏମିତି କହୁଛି ମୋ ଭଉଣୀ ବିଷୟରେ। ଆରେ ଛାଡ଼, ଛାଡ଼ ମତେ, ଛାଡ଼ିବିନି ତତେ। କଣ ଭାବେ ସେ ନିଜକୁ? ତାର ସାହସ କେମିତି ହେଲା ଏମିତି କଥା କହିବାକୁ? ତ ଛାଡ଼ିବିନି ତାକୁ, ମାରିଦେବି ଆଜି। ଏମିତି ହିଁ ଦାଦାଗିରି କରୁଥାଏ। ମାଧବ, ତାକୁ ପଚାର ତୁ।
ଆବେ ଦେଖିନେବି ତତେ। କଣ ବାଲା, ଆଜିକାଲି ତତେ ବହୁତ ଚର୍ବି ଚଢି ଯାଇଛି ନା? ଗାଁ ବାହାରେ ଦେଖାଅ କେତେବେଳେ, ସବୁ ଗର୍ମି ବାହାର କରିଦେବି ତୋର ମୁଁ। ଯଦି ଏମିତି ନା କରିଛି ନା, ମୋ ନାଁ ବଦଳେଇ ଦେବୁ ତୁ। ହେଁ, ମୁଁ ସମସ୍ତଙ୍କୁ ଦେଖିନେବି। ଚାଲ ସିଲଭା, ଚାଲ, ଆକୁ ପଛରେ ଦେଖିନେବା। ତମକୁ କଣ ହେଇଯାଇଥିଲା ସିଲଭା? ଏମିତି ଲୋକର ମୁହଁ ଲାଗିବାର ତମର କଣ ଦରକାର ଥିଲା?
ଏମିତି କିଛି ନୁହଁ ମାଧବ, ମୁଁ ବି ତାର ମୁହଁ ଲାଗିବାକୁ ଚାହୁଁନଥିଲି, କିନ୍ତୁ ସେ କସ୍ତୁରୀର ନାଁ ନେଲା ସେଥିପାଇଁ।
କସ୍ତୁରୀ ବିଷୟରେ କଣ କହିଲା ସେ?
ହଁ ମାଧବ, ବାହାଘର ପାଇଁ କେହି ରେଡି ନଥିଲେ, ଆଉ ବାହାଘର ଦିନ ଏହା ସବୁ ହେଇଗଲା। ତମେ ତ ସବୁ ଜାଣିଛ, ବାହାଘର ପରେ ଯଦି ସ୍ୱାମୀ ରହେନି କେତେ କଷ୍ଟ ହୁଏ।
କସ୍ତୁରୀ ସାଙ୍ଗରେ ଯାହା ବି ହେଲା ସେଥିରେ ତାର କିଛି ଭୁଲ ନାହିଁ। ଏଇଟା ତ ଭାଗ୍ୟର ଖେଳ। କିଏ ଜାଣିଲା ଭଗବାନଙ୍କର ଇଚ୍ଛା ହିଁ ନଥିଲା।
କରିପାରିବୁ ମାଧବ, ତାର ଭାଗ୍ୟ କେବଳ ତମେ ହିଁ ବଦଳେଇ ପାରିବ।
କଣ କହିବାକୁ ଚାହୁଁଛ ସିଲଭା?
ହଁ ସତ କଥା ମାଧବ, ପୁଣି ଥରେ କସ୍ତୁରୀର ଜୀବନରେ ତମେ ହିଁ ଆଲୁଅ ଆଣିପାରିବ। ଆମ ଉପରେ ବହୁତ ଉପକାର ହେବ ମାଧବ। ମୁଁ ତମ ଗୋଡ଼ ଧରୁଛି ମାଧବ।
ଏ ସିଲଭା, କଣ କରୁଛ? ଆରେ ଏମିତି କରନି ଭାଇ।
ନା ନା, ମୁଁ ତମ ଗୋଡ଼ ଧରୁଛି ମାଧବ, ଯେତେବେଳେ ଯାଏଁ ତମେ ହଁ କହିବନି।
ଏ ସିଲଭା, ଉଠ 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 ସିଲଭା। ଆରେ ଉଠ, ଆରେ ସିଲଭା ଉଠ ୟାର। କାନ୍ଦିବା ବନ୍ଦ କର, କାନ୍ଦିବା ବନ୍ଦ କର। ମୋର ତ ଠିକ ଅଛି, କିନ୍ତୁ କସ୍ତୁରୀ ମନ କଥା କଣ?
ତାକୁ ମୁଁ ବୁଝେଇଦେବି, ତମେ ତା କଥା ଚିନ୍ତା କରନି।
ଏ କାଦେର, ଜାଣିଛୁ ପୁରା ଗାଁରେ ଚର୍ଚ୍ଚା ହଉଛି, ପୁରା ଗାଁରେ ମାଧବର ଗୁଣଗାନ କରାହଉଛି, ଆଉ ସାଥିରେ କସ୍ତୁରୀ ସାଙ୍ଗେ ତା ବାହାଘର ଚର୍ଚ୍ଚା ବି ଚାଲିଛି। କଣ କରିବୁ ତୁ?
କସ୍ତୁରୀ କାହାର ବି ହେଇପାରିବନି, ତା ଉପରେ କେବଳ ମୋର ଅଧିକାର ଅଛି। ଯଦି କେହି ବି ତା ଜୀବନରେ ଆସିବାକୁ ଚେଷ୍ଟା କରନ୍ତି ତ ମୁଁ ତାକୁ ପୁରା ବର୍ବାଦ କରିକି ରଖିଦେବି।
ଏସବୁ କଥା ମୁଣ୍ଡରୁ ବାହାର କରିଦେ। ତୁ ପ୍ରଥମେ ନିଜ ବିଷୟରେ ଭାବ, କସ୍ତୁରୀ ବିଷୟରେ ନୁହଁ।
ମୁଁ ତା ପାଇଁ ପୁରା ପାଗଳ। କସ୍ତୁରୀ କେବଳ ମୋର, ସେ ଆଉ କାହାର ହେଇପାରିବନି। ତା ସହ ମୁଁ ଆଉ କାହାକୁ ବି ଦେଖିପାରିବିନି, ମାରିଦେବି।
ହ୍ୟାଲୋ।
ନମସ୍କାର ସାର୍, ଇନ୍ସପେକ୍ଟର ଶେଖାବତ।
ହଁ କୁହନ୍ତୁ।
ସାର୍, ମୁଁ ଡାକ୍ତର ଅରବିନ୍ଦଙ୍କ ଗାର୍ଜିଆନ କହୁଛି।
ହଁ କୁହନ୍ତୁ ସାର୍।
ଆପଣଙ୍କ ଯାଞ୍ଚ କେତେ ଯାଏଁ ଗଲା?
ହଁ ସାର୍, ପଚାରିବା ତ ବର୍ତ୍ତମାନ ବି ଚାଲିଛି, ଟିକେ ଆଉ ସମୟ ଲାଗିବ।
ସାର୍, ଏତେ ଦିନ ତ ହେଇଗଲା, ଆଉ କେତେ ଦିନ ଲାଗିବ? ଆପଣଙ୍କୁ ଏତେ ସମୟ କାହିଁକି ଲାଗୁଛି? ଯାହା କରିବାର ଅଛି ଜଲ୍ଦି କରନ୍ତୁ। ମୁଁ କୌଣସି ପରିସ୍ଥିତିରେ ବି ଅରବିନ୍ଦର ହତ୍ୟାକାରୀକୁ ଛାଡ଼ିବିନି। ଦରକାର ପଡ଼ିଲେ କମିଶନରଙ୍କ ସହିତ ବି କଥା ହେବି।
ସାର୍, ମୁଁ ପଚାରିବା ଜାରି ରଖିଛି। ମୁଁ ଯଥାଶୀଘ୍ର ଏ କେସ୍ରେ ମୂଳ ତତ୍ତ୍ୱ କାଢ଼ିକି ରଖିବି, ଆଉ ଦୋଷୀକୁ ନିଶ୍ଚୟ ଦଣ୍ଡ ଦେଇକି ଜେଲରେ ରଖିବି। ଆପଣ କଥା ହୁଅନ୍ତୁନି।
ଧ୍ୟାନ ରଖିବେ, ମୁଁ ଆଉ ଫୋନ କରିବିନି।
ଆଜ୍ଞା ସାର୍।
କସ୍ତୁରୀ ଦିଦି, ତମେ ଜାଣିଛ ମାଧବ କାକା ଭୂଇଁରେ ଖାଉଛନ୍ତି ତମ ପାଇଁ ଶପଥ ନେଇକି।
ଜୀବନ ତ ନଷ୍ଟ କରି ସାରିଲଣି, ଏବେ ମୋ ପୁଅର ଜୀବନକୁ ନଷ୍ଟ କରୁନି।
କସ୍ତୁରୀ,
ମାଧବ, ଏମିତି ତୁ କାହିଁକି କରୁଛୁ ପୁଅ?
ମାଧବ, ତମେ ଆମ ପାଇଁ ଏସବୁ କାହିଁକି କରୁଛ?
ଭଗବାନ, କଣ କରୁଛୁ ଲକ୍ଷ୍ମୀ?
ମୁଁ ଯାହା ବି କିଛି କରୁଛି ଏଥିରେ ସମସ୍ତଙ୍କର ଭଲ ଅଛି। ଯାହା କିଛି ବି ହେଲା ସେଥିରେ କସ୍ତୁରୀର କୌଣସି ଦୋଷ ନାହିଁ। ତ ସେ ବେଚାରୀକୁ ୟାର ଦଣ୍ଡ କାହିଁକି ମିଳିବ? କସ୍ତୁରୀର ଏଥିରେ ଟିକେ ହେଲେ ବି ଭୁଲ ନାହିଁ ମା।
ମୋ ବୟସ ତୋତେ ଲାଗିଯାଉ ପୁଅ।
ମୋ ପୁଅ।
କମଲା, ଏ କମଲା,
ହଁ, କଣ ହେଲା?
ଟିକେ ଟିକେ ଆସିଲୁ।
ହଁ, ଆସୁଛି।
ଆରେ, ଏମିତି କଣ କଥା ଅଛି ଯେ ତାକୁ ତା ପାଖକୁ ଡାକୁଛି?
ଜଣା ନାହିଁ କି କଥା ହେବାର ଅଛି ଯେ।
ହଁ, ହେଇଥିବ କିଛି। ଆମକୁ କଣ କରିବା ଦରକାର?
ଆମକୁ କଣ ଦରକାର? ହଁ, କଣ ହେଲା?
ତମଠୁ କିଛି ଜାଣିବାର ଥିଲା।
ପଚାର ନା।
କସ୍ତୁରୀ କେମିତି ଅଛି?
ବହୁତ ଦୁଃଖୀ ଅଛି। ଡାକ୍ତର ବାବୁ ଗଲା ପରେ ସେ କାନ୍ଦି ରହୁଛି। ସେ ଏକାକୀ ହିଁ ରହୁଛି।
ଏମିତି କାନ୍ଦି ରହୁଥିଲେ ଜୀବନ ସରିଯିବନି ତ ନା? କସ୍ତୁରୀକୁ ପୁଣି ବଞ୍ଚେଇବାକୁ ପଡ଼ିବ। ଆଉ ତା ସାମ୍ନାରେ ତ ପୁରା ଜୀବନ ପଡ଼ିଛି ଏବେ। ତମେ ବୁଝେଇଲ ତାକୁ?
ତମେ ଠିକ କହୁଛ, ମୁଁ ବି ତାକୁ ଏହା ବୁଝାଏ, ଜିଇବାକୁ ତ ପଡ଼ିବ।
ମତେ ତ କିଛି ବି ବୁଝା ପାରୁନି କି ମାଧବ ସାଙ୍ଗରେ ପୁଣି ଥରେ ସମ୍ବନ୍ଧ। ଆଉ ମତେ ତ ତାର ଭାରି ଚିନ୍ତା ହଉଛି, ଆଉ ଯଦି ପୁଣି କିଛି ଖରାପ ହେଲା ତ?
ଭାଇନା, କସ୍ତୁରୀକୁ ଦେଖିବାକୁ ତାର ପରିବାର ଅଛି। ତମେ ତାର ଚିନ୍ତା କର ନାହିଁ। ବଡ଼ ଆସିଲା ତାର ଚିନ୍ତା କରିବା ବାଲା।
କମଲା, ଏମିତି କଣ ଖରାପ କହିଦେଲି ମୁଁ? ହଁ, ନମସ୍କାର।
ନମସ୍କାର ସାର୍।
ନମସ୍କାର ସାର୍।
ଗୋଟେ କଥା କହିଲୁ, ଡାକ୍ତର ବାବୁ କେମିତି ଲୋକ ଥିଲେ ଜାଣିଛୁ?
ନାଇଁ ସାର୍, ମୁଁ ତ ଭଲସେ ଜାଣିନି ତାଙ୍କୁ।
କିଛି ତ ଜାଣିଥିବୁ, ଏତେ ସମୟ ଗାଁରେ ରହିଲେ କେହି ବି ଜାଣିନାହାନ୍ତି।
ନା ସାର୍, ମୁଁ କିଛି ଜାଣିନି ସାର୍।
ଗାଁକୁ ଆସିଲା ପରେ ତାଙ୍କ ବ୍ୟବହାର କେମିତି ଥିଲା
ସାର୍, ମୁଁ ତ ମୋ କାମରେ ହିଁ ବ୍ୟସ୍ତ ରହୁଥିଲି, କାହା ବିଷୟରେ କିଛି ଚିନ୍ତା କରିବା ପାଇଁ ସମୟ ହିଁ ମିଳୁନଥିଲା। ସତରେ ମୋତେ କିଛି ଜଣା ନାହିଁ ସାର୍।
ଆପଣମାନଙ୍କୁ କିଛି ଜଣା ଅଛି?
ଆମକୁ ତ ଏତିକି ହିଁ ଜଣା ଯେ ଡକ୍ଟର ଗାଁରେ ଚିକିତ୍ସା କରୁଥିଲେ।
ଆଉ କିଛି କୁହ।
ଆମେ ତ ଘରୁ ବାହାରକୁ ହିଁ ଯାଉନୁ ସାର୍।
ଠିକ ଅଛି, କିଛି ବି ଜଣା ପଡ଼ିଲେ ସବୁଠୁ ପ୍ରଥମେ ମତେ କହିବ, ବୁଝିଲ?
ବାଲା ଦେଖ, ସାମ୍ନାରୁ ମାଧବ ଆସୁଛି।
ହଁ ହଁ, ମୁଁ ଦେଖୁଛି ଦେଖୁଛି। କଣ ରେ, ଆଜିକାଲି ଦୋଷୀ ବି ଛାତି ଟାଣ କରି ଗାଁରେ ବୁଲୁଛନ୍ତି?
ହଁ, ସତ କଥା।
ଏ ବାଲା, କଣ କହିଲୁ ତୁ? ଏଥିରେ କହିବାର କଣ ଅଛି? ହଁ, ଠିକ ତ କହୁଛି, ଶୁଣିପାରିଲୁନି କି? କଣ ଠିକ କହୁଛୁ ତୁ? ଏ ଛାଡ ନା, ହାତ ଲଗେଇବୁନି। ତତେ କଣ ଲାଗୁଛି ମୁଁ ଡରୁଛି ତତେ? ଆବେ କାହିଁକି ଡରିବି? ପୁରା ଗାଁ ତତେ ମାନୁଥିବ, କିନ୍ତୁ ମୁଁ ନୁହେଁ। ମୁଁ ସେୟା କହିବି ଯାହା ଠିକ।
ଆରେ ତୁ କଣ ମାରିବୁ ମତେ? ରହ, ମୁଁ
ଆରେ ତୁ କଣ ମାରିବୁ ମତେ? ମୁଁ ତତେ ଦେଖାଉଛି, ରହ ଦେଖାଉଛି ରହ।
ଆରେ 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 ରୁହ ରୁହ ରୁହ।
କଣ କହିଲୁ? କଣ କହିଲୁ?
ଆରେ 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 ରୁହ।
ଆରେ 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 ମାରିବୁ? ଆରେ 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 ଛାଡ଼ ଛାଡ଼, ଆଜି ତ ଛାଡ଼ିବିନି।
ଆରେ କଣ କରୁଛୁ ତମେ ସବୁ? କହୁଛୁ କଣ? ଆରେ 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 ଛାଡ଼। ଆରେ ଆରେ ଏ କଣ?
ଛାଡ଼, ତତେ କହୁଛି ରହ। ଛାଡ଼। ଏ ତୁ କଣ ମାରିବୁ ରେ?
ଆରେ ଆରେ ଛାଡ଼ ତାଙ୍କୁ।
ଏ ଛାଡ଼ ମତେ, ମୁଁ କହୁଛି ଦେଖାଉଛି, ଦେଖାଉଛି, କଣ କରି ଦେଖେଇବୁ ରହ।
ଆରେ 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 ଛାଡ଼।
ବେଶୀ ଦେଖାଉଛି। ଆରେ ଛାଡ଼, ଛାଡ଼ ତାକୁ।
ଆରେ
ଆରେ ଛାଡ଼ ମତେ, ଛାଡ଼ ମତେ, ଛାଡ଼।
ଆରେ ଆରେ ଛାଡ଼।
ତୁ କଣ କହୁଛୁ? କଣ ଛାଡ଼ିବିନି? କଣ କହୁଛୁ ତୁ?
ଆରେ କଣ କରୁଛ ତମେ?
ଛାଡ଼ିବିନି।
ଆରେ ଛାଡ଼।
ମୁହଁ ଖୋଲ, ମାରିବି ତତେ, ବହୁତ ମାରିବି ତତେ ମୁଁ।
ଆରେ ଆରେ ଛାଡ଼।
ଛାଡ଼, କରୁଛୁ ଏଠି? ଛାଡ଼ ତାକୁ।
ଏ ହଟ ହଟ, ଏ ହଟ ହଟ ହଟ, ଦୂର ହଟ।
ଲାଗ
ଆରେ କଣ ହେଲା? କଣ ଚାଲିଛି ଏଠି? ତମେ ଦି ଜଣ ପରସ୍ପର ଲଢୁଥିଲ କଣ ପାଇଁ? ଇଏ ତ କୁହ।
ଆକୁ ପଚାରନ୍ତୁ, ଏଇ ଝଗଡ଼ା ଆରମ୍ଭ କରିଛି। ହଁ, ମୁଁ ଆରମ୍ଭ କରିଛି, ଆଉ କରିବି ମଧ୍ୟ।
ଏ କଣ କହୁଛୁ ତୁ? ଏତେ ରାଗୁଛୁ କଣ ପାଇଁ? ହେଁ, ଯାଅ ଏଇଠୁ।
ଏ ମୁଁ ତ ଛାଡ଼ିବି ନାହିଁ।
ଏ ମୁଁ କହିଲି ନା, ଯାଅ ଏଇଠୁ।
ବାଲା, ସେଦିନ ସିଲଭା ସାଙ୍ଗେ ଲଢେଇ କରିଥିଲୁ ତ କେତେ ମାଡ଼ ଖାଇଥିଲୁ ମନେ ଅଛି ନା?
ଶାନ୍ତ ହେଇଯାଅ ମାଧବ, ଶାନ୍ତ ହେଇଯାଅ। ତମେ ବି ନିଜ ଘରକୁ ଯାଅ।
ହଁ ହଁ,
ମାଧବ ମୋ ସହ ଆସିବ। କଣ ହେଇଛି ମାଧବ, ତମେ ଏତେ ରାଗୁଛ କଣ ପାଇଁ? ବାଲା ତ ସବୁବେଳେ ରାଗୁଥାଏ, ତମକୁ ହାତ ଉଠେଇବାର କଣ ଦରକାର ଥିଲା?
ଯଦି ସେ ମତେ ହଇରାଣ କରିବ ମୁଁ କେବେ ପର୍ଯ୍ୟନ୍ତ ଚୁପ୍ ବସିବି?
ଏଥିରେ କଣ ନୂଆ କଥା?
ସେ ଜାଣୁ ଆସୁରୁ ମତେ କିଛି ବି ଶୁଣେଇ ଦଉଛି, ମୁଁ ଚୁପଚାପ କେମିତି ଶୁଣିବି? ଆଜି ତ ସେ ମତେ ଅପରାଧୀ କହିଲା।
କଣ କହୁଛ ମାଧବ? ମୁଁ ବି ଏମିତି କିଛି ଶୁଣିଛି।
କଣ ଶୁଣିବାକୁ ଆସିଛି ଆପଣଙ୍କୁ?
ଏପଟେ ଆସ ମାଧବ। ମାଧବ, ତମ ବିଷୟରେ କିଛି ମତେ ଶୁଣିବାକୁ ମିଳିଛି, ଏହା ସତ କଥା କି?
ପ୍ରଥମେ କୁହନ୍ତୁ ତ।
ବାହାଘର ରାତିରେ ତମେ କଣ ଡାକ୍ତର ବାବୁକୁ ଦେଖା କରିବାକୁ ଯାଇଥିଲ? କଣ ପାଇଁ ଯାଇଥିଲ? ତୁମ ଦୁଇ ଜଣଙ୍କ ଭିତରେ କିଛି ହେଇଥିଲା କି?
ହଁ, ମୁଁ ଯାଇଥିଲି ସେଦିନ ଡାକ୍ତର ବାବୁଙ୍କ ସହ ଦେଖା କରିବା ପାଇଁ, ଆଉ ଆମେ ଦି ଜଣ କିଛି ସମୟ କଥାବାର୍ତ୍ତା କଲୁ। ଆଉ ତାପରେ କ'ଣ ହେଲା? ଆରେ କ'ଣ ହେଲା, ସେ ଚିନ୍ତିତ ଲାଗୁଛ ଯେ?
ଭାବୁଥିଲି
ଏମିତି କ'ଣ ହେଇଛି ଯେ ଏତେ ଚିନ୍ତା କରୁଛ? କୁହ ତ ମତେ।
କାଦିର ସମ୍ବନ୍ଧରେ।
କାଦିର କ'ଣ ହେଲା ତାକୁ?
ମୁଁ ତାକୁ ବହୁତ ସମୟରୁ ଦେଖୁଛି, ତାର କସ୍ତୁରୀ ପ୍ରତି ବ୍ୟବହାର ଠିକ୍ ନୁହଁ। ଆଉ ତ ଆଉ କସ୍ତୁରୀ ତରଫରୁ ବି ଦୁହିଁଙ୍କ ବ୍ୟବହାର ମୋତେ କିଛି ଠିକ୍ ଲାଗୁନାହିଁ। ଯଦି ସେ ଦୁହିଁଙ୍କ ଭିତରେ କିଛି ଚାଲିଥାଏ ତେବେ ମୁଁ
ଡକ୍ଟର, କସ୍ତୁରୀ ବିଷୟରେ ଏମିତି କହିବାକୁ ତମର ସାହସ କେମିତି ହେଲା? ଆଉ ଏସବୁ କଥା ବାହାଘର ପରେ କହୁଛ? ଏତିକି ଅସୁବିଧା ଥିଲା ତ ବାହା କାହିଁକି ହେଲ?
ମାଧବ,
ଆଉ ତା ନା କାଦିର ସାଙ୍ଗରେ ଯୋଡୁଛ, ତମର ଏତେ ସାହସ? ଏସବୁ କହିକି ମୁଁ ସେଠୁ ବାହାରି ଆସିଥିଲି।
ଏତେ ସବୁ ହେଇଗଲା, ତମକୁ ତ ଆମକୁ କହିବାର ଥିଲା ନା? ମୁଁ ତ ତା ସହିତ କଥା ହେଇଥାନ୍ତି ନା। କାଦିର ଏ ଗାଁର ପିଲା, ତା ସମ୍ବନ୍ଧରେ ଛି ଛି।
ମତେ ତ ଲାଗୁଛି ଡାକ୍ତରଙ୍କର କିଛି ଭୁଲ ଧାରଣା ଥିଲା। ଶେଷରେ ଏମିତି କିଏ ଭାବିପାରିବ କି?
ଆଉ ନୁହେଁ ତ କଣ, ଏମିତି କଥା କିଏ କହେ? ତ ଡକ୍ଟରକୁ କିଏ ମାରିଲା?
ଲକ୍ଷ୍ମୀ,
ଭଉଣୀ,
କୋଉଠି ଅଛ ଲକ୍ଷ୍ମୀ?
ଭିତରକୁ ଆସ, ଆସ ବସ।
ତୁମେ ଠିକ ତ ଅଛ?
ହଁ, ଆଉ କ'ଣ କହିବି? ପାଣି ନେଇକି ଆସିବି କି?
ନାହିଁ, ଆସ ବସ। ସେହି ଘଟଣାକୁ ଯାଇ କେତେ ସମୟ ହେଇସାରିଲାଣି। ଯାହା ହେଇସାରିଛି ତାକୁ ଆମେ ବଦଳେଇ ପାରିବୁନି ନା, ବାସ୍ ଏବେ ଆଗକୁ ଭାବିବା ଦରକାର।
ମୁଁ ବି ଚାହେଁ କି ସବୁ କିଛି ଠିକ ହେଇଯାଉ, କିନ୍ତୁ ମୋ କଥା କେହି ଶୁଣନ୍ତି ନାହିଁ। ମୁଁ ଚିନ୍ତିତ ହିଁ ରହିଥାଏ, କଣ କରିବି କିଛି ବୁଝିପାରୁନାହିଁ।
ତୁମେ ବେଶୀ ଚିନ୍ତା କର ନାହିଁ, ବିଶ୍ୱାସ ରଖ, ସବୁ କିଛି ଠିକ ହେଇଯିବ। ଭଗବାନଙ୍କ ଉପରେ ବିଶ୍ୱାସ ରଖ।
କେମିତି ଠିକ ହେବ କିଛି ବୁଝିପାରୁନି ମୁଁ।
ଏମିତି କାନ୍ଦିଲେ କିଛି ବି ଠିକ ହେବନି। ଆମେ ହିଁ ମିଳିମିଶିକି ଆଗକୁ ବଢିବା ଦରକାର। ମୋ ଉପରେ ବିଶ୍ୱାସ ରଖ। ମୁଁ ଥରେ କସ୍ତୁରୀ ସହ କଥା ହଉଛି, କାଳେ ସେ ମୋ କଥାରେ ରାଜି ହେଇ ହଁ କହିଦଉ। ମୁଁ ସବୁବେଳେ ତୁମ ସହ ଅଛି।
ମତେ ପୁରା ବିଶ୍ୱାସ ଅଛି।
କହିବା ପାଇଁ ଆଉ କିଛି ନାହିଁ ମାଧବ।
କିନ୍ତୁ କଥା ତ ହେବାକୁ ପଡ଼ିବ ନା। କଥା ଯଦି ନ ହବ ତ କୌଣସି ସମସ୍ୟାର ସମାଧାନ କେମିତି ବାହାରିବ?
ମୋ ପାଖରେ କହିବାକୁ କିଛି ମଧ୍ୟ ନାହିଁ ମାଧବ। ଯାହା ସବୁ ହେଇଛି ସେ ଯୋଗୁଁ ମୁଁ ଭାଙ୍ଗି ଯାଇଛି। ପୁଣି ଉଠିକି ଯିବା ମୋ ପାଇଁ ବହୁତ କଷ୍ଟ। ଗୋଟିଏ ସମୟ ଥିଲା ଯେତେବେଳେ ଜିଇଁବାର ଗୋଟେ କାରଣ ଥିଲା, କିନ୍ତୁ ଅରବିନ୍ଦ ଯିବା ପରେ ମୋତେ ଆଉ ମୋ ଉପରେ ବିଶ୍ୱାସ ନାହିଁ। ସବୁକିଛି ଶେଷ ହୋଇଗଲାଣି ମାଧବ। ମୋ ମନରେ ଆଉ କିଛି ନାହିଁ। ଏବେ ମୁଁ କାହାକୁ ଭାବି ପାରିବି ନାହିଁ, ମନ ଯୋଡ଼ି ପାରିବିନି।
କସ୍ତୁରୀ।
ହଁ, ସତ କହୁଛି ମାଧବ। ଲୋକ କହୁଥିଲେ କି ବାହା ପରେ ଜୀବନ ସୁଖ ଶାନ୍ତିରେ ଭରି ଯାଇଥାଏ, କିନ୍ତୁ ମୋ ଜୀବନ ତ ପୁରା ବର୍ବାଦ ହେଇଗଲା ନା ମାଧବ।
କସ୍ତୁରୀ, ବଞ୍ଚିବା ପାଇଁ ସାରା ଜୀବନଟା ପଡ଼ିଛି। ଏମିତି କେତେ ଦିନ ଯାଏ କାନ୍ଦୁଥିବ ଆଉ ତମେ? ମୁଁ ବୁଝିପାରେ ତମ ସହିତ କ'ଣ ହଉଥିବ। କାହାର ଚାଲିଗଲା ପରେ ଜୀବନ ଅଟକି ଯାଏ ନାହିଁ କସ୍ତୁରୀ। ତୁମକୁ ପୁଣି ବଞ୍ଚିବାକୁ ପଡ଼ିବ। ତମକୁ ନିଜ ପରିବାର ବିଷୟରେ ଭାବିବାକୁ ହିଁ ପଡ଼ିବ। ସେସବୁ ଭୁଲିବାକୁ ଚେଷ୍ଟା କର, ନୂଆ ଆରମ୍ଭ କର। ମୁଁ ତମ ସାଙ୍ଗରେ ଠିଆ ହେଇ ରହିବି। ଚେଷ୍ଟା ତ କର କସ୍ତୁରୀ।
ମାଧବ, ମୋ ସହ ହିଁ ଭଗବାନ ଏମିତି କାହିଁକି କଲେ? ମୁଁ କାହାର କଣ ଖରାପ କରିଥିଲି ଯେ କଣ ଉଜାଡ଼ିଥିଲି ମୁଁ? ମୁଁ କାହା ସହ ସମ୍ବନ୍ଧରେ ଯୋଡ଼ିକି ରହିପାରିବିନି ମାଧବ।
କସ୍ତୁରୀ, ଶୁଣ ତ।
ମୁଁ ତ କିଛି ବୁଝିପାରୁନି। କିଏ କହୁଛି ଇଏ ଠିକ, କିଏ କହୁଛି ସେ ଠିକ।
ସମସ୍ତଙ୍କୁ ସମ୍ଭାଳି ସମ୍ଭାଳି ମୋ ମୁଣ୍ଡର ମାଳ ଝଡ଼ିଗଲା।
ହଁ, ଯେମିତି କି ଆଗରୁ ବହୁତ ଥିଲା।
ମତେ କିଛି କମ ଭାବନି, ମୋ ଭିତରେ ଏବେ ବି ବହୁତ ଦମ ଅଛି। ଯଦି ସାହସ ଅଛି ତ ପରୀକ୍ଷା କରି ଦେଖ।
ଏମିତି କି ଗୋଟିଏ ଚଣାରେ ମାଠିଆ ଫୁଟି ପାରିବନି, ଫାଲତୁ କଥା କିଛି ହେବନି।
ଆରେ ରେ, ମୁଁ ଯଦି ଚାହିଁବି ନା, କିଏ ବି ହେଉ, ପୋଲିସ ବି ହେଉ ବା କୋଉ ଅଧିକାରୀ, ମୁଁ କାହାକୁ ଡରେନି।
ମାଲୋ, ରସିଗଲା ଛିଡି କିନ୍ତୁ ବଲ ଜଳିବା ବନ୍ଦ ହଉନି। ବଡ ଆସିଲା ଦମ ଦେଖାଇବା ବାଲା। ଗାଁରେ ତ ତାଙ୍କର କିଛି ଚଳୁନାହିଁ, ପଞ୍ଚାୟତରେ ମୁହଁ ତ ଖୋଲେ ନାହିଁ, ଆଉ ଏଇଠି ବକବକ କରିକି ମୋ ମୁଣ୍ଡ ଖରାପ କରୁଛି। ଏଇ ଚାଲାକି ଅନ୍ୟ ଜାଗାରେ ଦେଖାଇବ।
ଏ, ତୁମେ କାହାକୁ କହୁଛ? ପୁରା ଗାଁରେ ସମସ୍ତଙ୍କ ସାମ୍ନାରେ ବହୁତ ଇଜ୍ଜତ ଅଛି, କାହାକୁ କହିବାକୁ ଆବଶ୍ୟକ ପଡେନି।
ଓ, ଆଜି କିଛି ବେଶୀ ହିଁ କହୁଛ। ଗତ ଥରର ମାଡ଼ ଭୁଲିଗଲ କି? ମୋର ତ ଭାଗ୍ୟ ହିଁ ଫଟା ଯେ ଏମିତି ଲୋକ ସହିତ ଜୁଟିଲା। ବସ୍ ଫାଲତୁରେ ବକବାସ କରିବା।
କିଛି ତ ଜଣା ନାହିଁ ତାକୁ, କଣ କହିଲି ମୁଁ?
ଆପଣଙ୍କୁ ଏତେ ସମୟ କାହିଁକି ଲାଗୁଛି? କ'ଣ ଆପଣଙ୍କ ଜେରା ପୁରା ହେଇନି କି ସାର୍? ଏଇଟା ଡାକ୍ତର ବାବୁଙ୍କ ମର୍ଡର କେସ୍, ଏବେ ଏଇଟା ଫାଇନାଲ ଷ୍ଟେଜରେ ଅଛି। ଏମିତି କି? ହଁ, ଆଜିର କିଛି ଯାଞ୍ଚ ପରୀକ୍ଷାରୁ ବହୁତ କିଛି ସାମ୍ନାକୁ ଆସିଛି, ଯେଉଁ କାରଣରୁ ଆହୁରି କିଛି ପଚାରିବାକୁ ପଡ଼ିବ। କିଛି କଥା ସାମ୍ନାକୁ ଆସିବ, ଯେମିତିକି।
ସୁରେଖା, ସୁରେଖା, ଏଠି ବସିବା ଚାଲ, ସାଥିରେ ନିଜ କାମ ବି କରିନିଅ।
ଆରେ ତୁମେ କେମିତି ଅଛ ଆଶା? ଭିତରକୁ ଆସ। ମୁଁ ତ ବାସ୍ ଖାଇବା ହିଁ ତିଆରି କରୁଥିଲି।
କସ୍ତୁରୀର ବାହା କଥା ଚାଲିଛି, ପୁରା ଗାଁର କାନ ଫୁସି ଚାଲିଛି। ଏମିତି ଅଭାଗ ଝିଅ ସହ କିଏ ବାହା ହେବ?
ଏବେ ମୁଁ ଆଉ କଣ କହିବି ତୁମକୁ, ମୁଁ ବି ବହୁତ ଚିନ୍ତା ସେଥିପାଇଁ। ଡକ୍ଟର ସହ ବାହା ହେଇଛି କି ନାହିଁ ସେ ଚାଲିଗଲା, ବହୁତ ଖରାପ ହେଲା ତା ସହ। କିନ୍ତୁ ଭାଗ୍ୟର ଖେଳକୁ କିଏ ହଟେଇ ପାରିବ?
ଏହା ତ ମୁଁ ବି କହୁଛି। ପ୍ରଥମେ ତ ହଉନଥିଲା, ଆଉ ବାହା ପରେ ଏମିତି ହେଇଗଲା। ତାର ତ ଭାଗ୍ୟ ହିଁ ଉଜୁଡ଼ିଗଲା। ବର୍ତ୍ତମାନ ତାକୁ ବାହା କିଏ ହେବ? ଆଉ ତ ଆଉ ତା ନାଁକୁ କାଦିର ସହ ବି ଯୋଡ଼ା ଯାଉଛି।
ମାଧବ, ଆସିଯା ପୁଅ, ଖାଇବା ଖାଇନେ।
ଏବେ ନୁହଁ ମା, ଟିକେ ପରେ ଆଉ।
ମାଧବ, କେମିତି ଅଛ? ଠିକ ଅଛ ନା? ଏଇସବୁ କଣ ଚାଲିଛି?
ହଁ, ଠିକ୍ ଅଛି,
ତାକୁ ଆଉ କେତେ ଦୁଃଖ ଦେଖିବାକୁ ପଡିବ। ପ୍ରଥମେ ବାହା, ଆଉ ଏବେ କାଦିର। ଏବେ କାଲିର ହିଁ କଥା ଥିଲା ଯେବେ ଡକ୍ଟର ବାବୁ ଗାଁକୁ ଆସିଥିଲେ। ଦୁଇ ଜଣଙ୍କ ଭିତରେ ପ୍ରେମ ହେଲା, ଧୁମଧାମରେ ବାହା ହେଲା, ଆଉ ପରିସ୍ଥିତି ସବୁ ବଦଳିଗଲା। ଏବେ ଡକ୍ଟରର ମୃତ୍ୟୁର ଦୋଷ କସ୍ତୁରୀକୁ ଦେଉଛନ୍ତି। ବିଚାରୀ ତାର କଣ ଭୁଲ? କସ୍ତୁରୀକୁ କଣ ଜଣା ଥିଲା ଯେ ତା ସହ ଏମିତି ହେଇଯିବ? ଭାବିଲେ ବହୁତ ଦୁଃଖ ଲାଗେ।
ଭଗବାନ ହିଁ ତାର ରକ୍ଷା କରନ୍ତୁ।
ଭାଇ,
ଆସ।
କିଛି କାମ ଥିଲା କି?
ହଁ, ତମଠାରୁ କିଛି କଥା ହେବାର ଥିଲା। ସେଟା କ'ଣ ନା କାଦିର, ବହୁତ ଦିନରୁ ମୁଁ କସ୍ତୁରୀକୁ ନେଇ ବହୁତ ଚିନ୍ତିତ ଅଛି, ସେଇଥିପାଇଁ ତମକୁ ଡାକିଲି। ଆଉ ଏ କସ୍ତୁରୀ ନା କଥା ଶୁଣିବାକୁ ରାଜି ହିଁ ନୁହଁ। ଆମ ଦିଜଣଙ୍କ ବାହାଘର କଥା ଚାଲିଛି। ମୁଁ ବହୁତ ମନେଇଲି, କିନ୍ତୁ ସେ ମାନୁ ହିଁ ନାହିଁ। ଯଦି ମୁଁ ତା ସହ ବାହା ନ ହେବି ତ କିଏ ବାହା ହେବ ତା ସହିତ? ସିଲଭା ତ ମୋ ଗୋଡ଼ ଧରି କାନ୍ଦିବାରେ ଲାଗିଲା। ସେ କହୁଥିଲା କସ୍ତୁରୀର ଜୀବନର ତମେ ହିଁ କଲ୍ୟାଣ କରିପାରିବ, ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ମୁଁ ତା ସହିତ ବାହା ହେବି। ବୁଝିପାରୁଛ ନା? ଠିକ୍ ଅଛି ନା? ତ କୁହ, ସେ ଏତିକି କଥା ବୁଝିବା ପାଇଁ ଚେଷ୍ଟା କାହିଁ କରୁନି? ତମେ ହିଁ ବୁଝାଅ ନା ତାକୁ,
ତମେ ଚିନ୍ତା କରନି, ମୁଁ ଅଛି ନା ଏଇଠି। କସ୍ତୁରୀକୁ ବୁଝେଇବାକୁ ଅଛି ନା, ଚିନ୍ତା କରନି, ତାକୁ ତ ମୁଁ ବୁଝେଇଦେବି। ଠିକ ଅଛି ନା?
ତେବେ ତ ସେ ମାନି ହିଁ ଯିବ। ମୁଁ ଆସୁଛି।
ଠିକ ଅଛି ଭାଇ। ତମେ ଏଠି କଣ କରୁଛ?
ଘର କାମ କରୁଛି।
କାକି ନାହାନ୍ତି କି?
ସେ କାହାକୁ ଦେଖା କରିବାକୁ ଯାଇଛନ୍ତି।
ଚାଲ ଛାଡ଼ ଏସବୁ, ଚାଲ ଛାଡ଼ ଏସବୁ, ଛାଡ଼, ଚାଲ ମୋ ସାଥିରେ।
ଆରେ ଛାଡ଼ ମତେ, ଆରେ ମତେ କାମ କରିବାକୁ ଦିଅ। ତୁମର ପାଠପଢ଼ା କେମିତି ଚାଲିଛି ଆଜିକାଲି?
ସବୁ ଠିକ।
ମାଧବ ଭାଇ ଡାକିଥିଲେ, ସେ କିଛି ବାହାଘର ବିଷୟରେ କଥା ହେଉଥିଲେ। ମତେ କିଛି ଠିକ ଲାଗିଲାନି। ମତେ ତ ବିଲକୁଲ ବି ଭଲ ଲାଗିଲା ନାହିଁ। ମୁଁ ତ ଭାବି ବି ପାରୁନି ସେ ତମ ବିଷୟରେ ଏମିତି କେମିତି କହିପାରିବେ। କହିବା ପାଇଁ ବି ମତେ ଭଲ ଲାଗୁନି। ତାର ପ୍ରକୃତି କିଛି ଠିକ ଲାଗୁନି କସ୍ତୁରୀ। ତୁମର ବାଳ, ତୁମର ଓଠ, ତୁମର ସୁନ୍ଦରତା ବିଷୟରେ କେଜାଣି କେତେ କ'ଣ କହୁଥିଲା। ମତେ ତ ଶୁଣିକି ହିଁ ରାଗ ମାଡୁଥିଲା। କସ୍ତୁରୀ ଏମିତି, କସ୍ତୁରୀ ସେମିତି, ସେ ବହୁତ ସୁନ୍ଦର, ଏସବୁ ଶୁଣିକି ତ ମୋ ନଜରରୁ ପୁରା ଉତରିଗଲା। କିଛି ବି କରିବା ପୂର୍ବରୁ ଥରେ ଭାବି ନେବ କସ୍ତୁରୀ। ନା ହେବାକୁ ଦେଲି ନା ହେବାକୁ ଦେବି। କସ୍ତୁରୀ ପାଇଁ ମୁଁ କାହାକୁ ବି ହତ୍ୟା କରିପାରେ। ଏ ଡାକ୍ତର, ତୁ କସ୍ତୁରୀକୁ ମୋ ଠାରୁ ନେଇ ଯାଇଥିଲୁ ନା? ତୋର କଣ ଦଶା କଲି କହ ୟାକୁ, ବତା ମାଧବ। ମାଧବ, ତୋର ବି ଏହି ଦଶା ହେବ, ମନେ ରଖିବୁ। ଏ କାଦିର, ଏଇଟା କଣ ଚାଲିଛି? ଉଠ। କସ୍ତୁରୀ କପଡ଼ା ତୋ ପାଖରେ କଣ କରୁଛି? ମୁଁ ପ୍ରଥମରୁ ଜାଣିଛି ତୁ ଏକ ନମ୍ବର ବାଳୁଙ୍ଗା ଟୋକା। ମତେ କ୍ଷମା କରିଦିଅ, ମୋ ଦ୍ୱାରା ବହୁତ ବଡ ଭୁଲ ହେଇଗଲା। କସ୍ତୁରୀକୁ କହିବନି ପ୍ଲିଜ, କସ୍ତୁରୀକୁ କହିବନି। କ୍ଷମା କରିଦିଅ, କ୍ଷମା କରିଦିଅ ପ୍ଲିଜ, କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ ବି କରିବନି ପ୍ଲିଜ, ମତେ କ୍ଷମା କରିଦିଅ। କହିଦେଲେ ମୋ ଜିନ୍ଦଗି ବର୍ବାଦ ହେଇଯିବ। ସେ ମୋ ମୁହଁ କେବେ ଦେଖିବନି, ପ୍ଲିଜ କ୍ଷମା କରିଦିଅ। ମୁଁ ବହୁତ ବଡ ଭୁଲ କରିଦେଇଛି। ଉଠ ଉଠ, ଆଉ ଶୁଣ, କାନ୍ଦିବା ବନ୍ଦ କର ପ୍ରଥମେ। ଚାଲ ଯା ଏଇଠୁ। ଇଏ ତ ପୁରା ଦିମାଗରୁ ରୋଗିଣା, କିଛି କରିବା ପାଇଁ ପଡ଼ିବ। ମତେ ପ୍ରଥମେ କସ୍ତୁରୀ ସହିତ କଥା ହେବା ପାଇଁ ପଡ଼ିବ। ଯାଅ। ଇଏ କିଏ ପଠେଇଛନ୍ତି?
ଦିଦି ପଠେଇଛନ୍ତି।
ଦିଦି? ଆଚ୍ଛା ଠିକ ଅଛି, ଯାଅ।
ହୁଁ।
ଔଷଧକୁ ଏମିତି କାହିଁକି ଉଠାଉଛ?
କ'ଣ ହେଲା କି ମେଡିକାଲରେ ଆମକୁ ଶିଖାଯାଇଛି କି ଇଞ୍ଜେକ୍ସନକୁ ଲଗେଇବା ପୂର୍ବରୁ ତାର ସବୁ ହାୱା ବାହାର କରିବା ପାଇଁ ପଡ଼େ। ଯଦି ଏମିତି ଆମେ କରିବାନି ତ ଯୋଉ ହାୱା ରହିଯାଇଛି ତାହା ଯୋଗୁଁ ରୋଗୀର ହାର୍ଟ ଫେଲ୍ ହେଇଯାଇପାରେ ଆଉ ତାର ମୃତ୍ୟୁ ହେଇଯାଇପାରେ। ସେଥିପାଇଁ ଆମେ ଏମିତି କରିଥାଉ।
ବାପରେ, କେତେ ମାରାତ୍ମକ ଏସବୁ!
ବହୁତ ମେଡିସିନ ଦେଉଥିଲୁ ନା, ଇଞ୍ଜେକ୍ସନରେ ଭ୍ୟାକ୍ୟୁମ୍ ନଥିବା ଦରକାର। ଏବେ ତୁମର ମୃତ୍ୟୁର କାରଣ ଭ୍ୟାକ୍ୟୁମ୍ ହିଁ ହେବ। ଦେଖିଲୁ ଡାକ୍ତର, ତମକୁ ତୁମର ଇଞ୍ଜେକ୍ସନରେ ମାରି ଦେଇଥିଲି ନା?
ଏ କାଦିର, ତୁ ପାଗଳ ହେଇଯାଇଛୁ।
ହଁ, ମୁଁ ତମକୁ ବି ଛାଡ଼ିବିନି।
ଏ କସ୍ତୁରୀ, କସ୍ତୁରୀ, ସେଠି ମାଧବ କାଦିରକୁ ମାରୁଛି, ଜଲ୍ଦି ଚାଲ ତମେ।
ଆଜି ତତେ ବି ମୁଁ ଛାଡ଼ିବିନି। ଆସେ, ଆସ, ଆସ, ଆସ।
ଆସ।
ଆଜି ତତେ ବି ମୁଁ ଛାଡ଼ିବିନି। ଆସେ, ଆସ, ଆସ।
ଆସ।
ମାଧବ, ଏଇଟା କଣ ହେଇଗଲା ମାଧବ? କଣ ହେଇଗଲା ତୁମର? ଏଇ, କଣ କଲ ତୁମେ ଏଇଟା? କଣ କଲ ତୁମେ ଏଇଟା? ଏଇ କଣ କଲ? ସାହସ କେମିତି ହେଲା ମାଧବକୁ ମାରିବାକୁ? ତୁମେ କାହିଁକି ଏମିତି କଲ? ମୁଁ ତୁମକୁ ମାରି ପକେଇବି। ଥରେ ବି ଲାଜ ଲାଗୁନି? କାହିଁକି କଲ ତୁମେ? ବାହାରି ଯାଅ ତୁମେ, ଯାଅ ଏଠୁ। ମାଧବ, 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 କେତେ ରକ୍ତ ବହୁଛି ମାଧବ, ମାଧବ।
ଏଇ ହିଁ ତମର ଜୀବନକୁ ଖରାପ କରିଛି, ଏଇ ହିଁ ଡାକ୍ତରକୁ ମାରିଛି।
ସେ ତମକୁ ଅଲଗା ଜାଗାରେ ଛୁଉଁଥିଲା।
ଛି ଛି, ସେ ଏମିତି କରିବନି। ଏବେ ସେ ବହୁତ ଛୋଟ। ମୁଁ ତାକୁ ପିଲାବେଳୁ ଜାଣିଛି, ସେ ଏମିତି ନୁହେଁ।
ତାର ପ୍ରକୃତି କିଛି ଠିକ ଲାଗୁନି କସ୍ତୁରୀ। ତୁମର ବାଳ, ତୁମର ଓଠ, ତୁମର ସୁନ୍ଦରତା ବିଷୟରେ କେଜାଣି କେତେ କଣ କହୁଥିଲେ।
ହେ ଭଗବାନ, ମୁଁ ତାଙ୍କର କାହିଁକି ବି ଶୁଣିଲିନି। ହେ ଭଗବାନ। ଅରବିନ୍ଦ ତୁମର କଣ କରିଥିଲା? ହଁ, କଣ ଉଜାଡ଼ିଥିଲା ତୁମର? କହ, କହ ମତେ। ଏଇ, ମୁଁ ତୁମ ଉପରେ ଏତେ ବିଶ୍ୱାସ କଲି, ତୁମକୁ ଗୋଟେ ଛୋଟ ଭାଇ ଭଳି ଦେଖିଛି, ଆଉ ତୁମ ଭିତରେ ଏତେ ବିଷ ଥିଲା। ମାଧବ ବିଷୟରେ ବି ତୁ କେତେ ନାନା ବେକାର କଥା କରୁଥିଲୁ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି ଯେ ମୁଁ ତୋ ଉପରେ ବିଶ୍ୱାସ କଲି। ତୁ ମତେ ବିଶ୍ୱାସଘାତ କଲୁ। ତୁମେ ତ ମୋର ସିନ୍ଦୁର ହିଁ ଉଜାଡ଼ିଦେଲ, ମୋ ଜୀବନ ବର୍ବାଦ ହେଇଗଲା।
ଏସବୁ କରିବା ପୂର୍ବରୁ ଥରେ ତ ହେଲେ ଜେଜେମା ବିଷୟରେ ଭାବି ଦେଇ ପାରିଥାନ୍ତୁ। ଜେଜେମାକୁ ଜଣା ପଡ଼ିଲେ କେତେ ଦୁଃଖ ହବ। କହ, କାହିଁ କଲୁ ତୁ ଏମିତି? ତୁ ତ ମୋର ଛୋଟ ଭାଇ ଭଳିଆ, ତୁ ସବୁ କିଛି ପୁରା ଶେଷ କରିଦେଲୁ ରେ। ମୁଁ ବି ତ କସ୍ତୁରୀକୁ ବହୁତ ଭଲ ପାଉଥିଲି, କିନ୍ତୁ ମୁଁ କସ୍ତୁରୀ ଖୁସି ପାଇଁ ତା ବାହାଘର ମୁଁ ଡାକ୍ତର ସାଙ୍ଗରେ କରିଦେଲି। ସେଇଥିରେ ତାର ଖୁସି ଥିଲା। ଯେବେ ତତେ ସମ୍ଭାଳିବା ପାଇଁ କେହି ନଥିଲେ, ସେତେବେଳେ କସ୍ତୁରୀ ହିଁ ତତେ ସମ୍ଭାଳିଥିଲା। ତତେ ଏସବୁ କରିବା ପୂର୍ବରୁ ଥରେ ତା ବିଷୟରେ ଭାବି ନେବାର ଥିଲା। ତୁ ତାର ପୁରା ଜୀବନ ବର୍ବାଦ କରି ରଖିଦେଲୁ ରେ। ତୁ ତ ତାକୁ କୋଉଠିକାର ବି ଛାଡ଼ିଲୁନି ରେ।
ତୁ ମୋ ସହିତ ଏମିତି କାହିଁକି କଲୁ? ଚାଲିଯା ଏଠୁ, ଚାଲିଯା। ମତେ ତୋ ଚେହେରା ଦେଖିବାର ଇଚ୍ଛା ନାହିଁ।
ଏ
ଏଇ, ଏଇ,
କାଦିର, କାଦିର,
କାଦିର! ହେ ଭଗବାନ!
କାଦିର, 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 ମୋ ଭାଇ କାଦିର, କଣ କଲୁ ତୁ?
କାଦିର, କାଦିର,
କାଦିର,
ଏ କାହିଁକି କଲୁ ତୁ? କାଦିର, କାଦିର,
କାଦିର, କାଦିର, କାଦିର,
ହେ ଭଗବାନ, କାଦିର!
କଣ କଲୁ ତୁ କାଦିର? କଣ କଲୁ? କାହିଁକି ଚାଲିଗଲୁ?